ଜଗନ୍ନାଥ ବିଷ୍ଣୁ ଜଗନ୍ନାଥ ବ୍ରହ୍ମା ଜଗନ୍ନାଥ ବିଷ୍ଣୁ ଜଗନ୍ନାଥ ଶିବ ଜଗନ୍ନାଥ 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 ଜୟ ଜୟ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ। यहाँ जगन्नाथ वहाँ जगन्नाथ, मुझ में जगन्नाथ तुझ में जगन्नाथ, जहाँ देखो वहाँ सब में जगन्नाथ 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 जय जय जगन्नाथ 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 जय जय जगन्नाथ जय जय जगन्नाथ जय जय श्री जगन्नाथ जय जय देवाधिदेव सर्वोत्तम सकल सुरासुर सिद्ध विद्याधर किन्नर गंधर्व संसेवित चरण सरोरुह ब्रह्मा रुद्रादि सकल देव नियामक अखिलांड कोटि ब्रह्मांड नायक जगज्जन्मादि कारणभूत सर्वस्वरूप सर्वज्ञ सर्वशक्त सर्वनियामक सर्वेश्वर सर्वसाक्षी भूत सर्वांतरजामिनी सर्वाधार सर्वशरण्य प्रकृति पुरुष निर्वाहक पुरुषोत्तम परवासुदेव संतत अनालोचित अपराध सहस्र प्रपन्न जन परिपालन बद्ध दीक्ष भक्तवश्चल संसार सागर निमग्न सकल जीव समुद्धारक कृतावतरण सर्वशरण्य मंदस्मितार्धमुखलावण्य संसूचित भूर्यानुग्रह मंगल विग्रह मधुसूदन माधव केशव नारायण पुरुषोत्तम वासुदेव जनार्दन जगन्नाथ श्रीधर सुकुमार दामोदर श्रीकृष्ण जय जय भक्तजन प्रत्यक्षीकृत बहु प्रसन्न सुंदर रूप प्रपन्न जन भ्रमर वृंद समाश्रित पद्मचरण मणिमेखला अलंकृत दिव्य पीताम्बरधर मंजूल सिंचान मणिनूपुरधर कटिसूत्रहार कंकण कौस्तुभ कुंडलादि कमनीय कनक विभूषण विभूषित श्रीवश्चांकित विशाल वक्षस्थल शंख चक्र गदाधर सकलाश्रित जन अभय प्रदान महोदार। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ପ୍ରଭୁ, ପ୍ରଭୁ କିଏ ନା ସକଳାଶ୍ରିତ ଜନ ଅଭୟପ୍ରଦ, ଯିଏ ତାଙ୍କର ଆଶ୍ରୟ ନେଇଯାଏ ପ୍ରଭୁଙ୍କର, ମହାପ୍ରଭୁ ତାକୁ ଅଭୟ ଦେଇ ଦିଅନ୍ତି। କ'ଣ ଦିଅନ୍ତି? ଅଭୟ ଦେଇ ଦିଅନ୍ତି। ସକଲାଶ୍ରିତ ଜନ ଅଭୟ ଦାନ ମହୋଦାର, ପ୍ରଭୁ ଅଭୟ ଦେଇ ଦିଅନ୍ତି। ଆଉ କାହାକୁ ତୁ ଭୟ କରନା। ଯିଏ ପ୍ରଭୁଙ୍କର ଶରଣରେ ରହିଲା, ଯିଏ ଜଗନ୍ନାଥଙ୍କର ପାଦ ତଳେ ରହିଲା, ମହାପ୍ରଭୁଙ୍କର ପଦପଙ୍କଜକୁ ନିଜର ଆଶ୍ରୟ ମାନିନେଲା, ମହାପ୍ରଭୁ ତାକୁ ଅଭୟ ଦେଇ ଦିଅନ୍ତି। କହନ୍ତି ଆଉ କାହାକୁ ଡରିବୁନୁ, ପୁରା ମୋ ପାଖରେ ଅଛୁ, ମୋ ଶରଣରେ ଅଛୁ, ତୁ ମୋର ହେଇଯାଇଛୁ, ଆଉ କାହାକୁ ଭୟ କରିବୁନୁ। ଡର କାହାକୁ, ଭୟ କାହାକୁ? ଜଗନ୍ନାଥ ଅଛନ୍ତି ଚଉବାହାକୁ। ରଖିଲେ ହରି ମାରେ କିଏ? ମହାପ୍ରଭୁ ରଖିଲେ ଆଉ କିଏ କ'ଣ କରିବ? ପ୍ରଭୁ ଯାହାକୁ ରଖିଦେବେ ତାର କ'ଣ ହେବ? କିଛି ହେବନି। ପ୍ରଭୁଙ୍କର ସୁନ୍ଦର ଦର୍ଶନ ଆଜି ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏକାଦଶୀ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବାହ ଉତ୍ସବ ଆଜି। ଆଜି ଜଳକ୍ରୀଡ଼ା ଶେଷ। ଶ୍ରବଣ କରିବା ଆଜିର କଥା ପ୍ରସଙ୍ଗ ବିଷୟବସ୍ତୁ। ପୂର୍ବରୁ ଆସନ୍ତୁ ଶ୍ରୀମଦ ଭଗବତ ଗୀତା ଶ୍ରବଣ କରିବା। ଅଷ୍ଟାଦଶ ଅଧ୍ୟାୟ ଚାଲିଛନ୍ତି। ସର୍ବାଦୌ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଆଜି କେଡ଼େ ବଡ଼ ଦିନ, ଆଜି ଏକାଦଶୀ, କେତେ କଥା ରହିଛି ଶୁଣିବା। ଏବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିବା। ଅଷ୍ଟାଦଶ ଅଧ୍ୟାୟ ଶ୍ଲୋକାଙ୍କ 44। ଟିଭି ପରଦାରେ ମଧ୍ୟ ଆପଣ ଶ୍ଲୋକକୁ ଦର୍ଶନ କରୁଛନ୍ତି, ଆପଣମାନେ ମଧ୍ୟ ସେଇଠୁ ଦେଖିକିରି ଶ୍ଲୋକକୁ ପଢ଼ି ନେବେ। ଗୀତା ଯେତେବେଳେ ଦେଖିବେ ଶ୍ଲୋକ, ଗୀତା ଶ୍ଲୋକ କେଉଁଠି ଲେଖା ହେଇଛି ଦେଖିଦେଲେ ଆପଣ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକକୁ ତତ୍କ୍ଷଣ ପଢ଼ିବେ। ଗୀତା ଶ୍ଲୋକ ଯେଉଁଠି ଦେଖିବେ ସେଇଠି ପଢ଼ିବେ। ଆମର କହିଛନ୍ତି ଲୋକମୁଖରେ ଗୋଟେ କଥା ନାହିଁ, ବୁଝୁ ନ ବୁଝୁ କିନ୍ତୁ ପଢ଼ ଗୀତା। ଯେମିତି ପିତା ଆମ ପାଇଁ ଭଲ, ସେମିତି ଗୀତା ମଧ୍ୟ ଆମ ପାଇଁ ବହୁତ ଗୁଣରେ ଭଲ। ତ ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଶୁଣିବା। ଭଗବାନ ଏଠି କ'ଣ ଅର୍ଜୁନଙ୍କୁ କହୁଛନ୍ତି? ଶ୍ଲୋକାଙ୍କ 44। କୃଷି ଗୌରକ୍ଷ ବାଣିଜ୍ୟಂ ବୈଶ୍ୟକର୍ମ ସ୍ୱଭାବଜಂ ପରିଚର୍ଯ୍ୟାତ୍ମକಂ କର୍ମ ଶୂଦ୍ରସ୍ୟାପି ସ୍ୱଭାବଜಂ।
କୃଷି ଗୌରକ୍ଷ ବାଣିଜ୍ୟಂ ବୈଶକର୍ମ ସ୍ୱଭାବଜಂ ପରିଚର୍ଯ୍ୟାତ୍ମଜಂ ପରିଚର୍ୟାତ୍ମକಂ କର୍ମ ଶୂଦ୍ରସ୍ୟାପି ସ୍ୱଭାବଜಂ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ମୁଖ୍ୟ ସନ୍ନ୍ୟାସ ଯୋଗର 44 ଶ୍ଲୋକାଙ୍କ 44 ଆପଣମାନେ ଶୁଣୁଥିଲେ, ଟିଭି ପରଦାରେ ମଧ୍ୟ ଦେଖୁଛନ୍ତି। ଲିପିକୁ ଉତ୍କଳ ଲିପିରେ ସୁନ୍ଦର ଭାବରେ ବୃହତ ଅକ୍ଷରରେ ଆପଣମାନଙ୍କର ସମ୍ମୁଖରେ ଟିଭି ପରଦାରେ ଆପଣ ଦେଖିପାରୁଛନ୍ତି। କୃଷି ଗୌରକ୍ଷ ବାଣିଜ୍ୟଂ ବୈଶକର୍ମ ସ୍ୱଭାବଜମ। ଏଠି ଭଗବାନ କାହାର କେଉଁ କର୍ମ ସେ କଥା କହୁଛନ୍ତି। ଭୂମି, ବୀଜ, ହଳ ଆଦିକୁ ଆଶ୍ରୟ କରିକିରି ଯଥେଷ୍ଟ ଲାଭବାନ ହେବା, ବିଲବାଡ଼ି କରିକିରି ଜୀବନ ନିର୍ବାହ କରିବା, ଗୋପାଳନ କରିବା, ଅଳ୍ପ ମୂଲ୍ୟରେ ଜିନିଷ କିଣିକିରି ଅଧିକ ମୂଲ୍ୟରେ ବିକିକିରି ଲାଭବାନ ହେବା ହେଉଛି ବୈଶ୍ୟର ନିର୍ଦ୍ଦିଷ୍ଟ କର୍ମ। ଏ ବୈଶ୍ୟର କର୍ମ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ହେଉଛନ୍ତି ଦ୍ୱିଜ। ଏମାନଙ୍କର ସାମାନ୍ୟ ଜନ୍ମର ନାମ ଶ୍ରୌତୃ। ଉପନୟନ ସଂସ୍କାର ପରେ ଦ୍ୱିତୀୟ ଜନ୍ମର ନାମ ସାବିତ୍ରୀ। ମନ୍ତ୍ରୋପଦେଶ ଦ୍ୱାରା ସ୍ୱୀକୃତ ଜନ୍ମକୁ ମଧ୍ୟ ସାବିତ୍ରୀ ବୋଲି କୁହାଯାଏ। ଏଇ ଦୁଇ ଜନ୍ମ ହେତୁ ଏମାନେ ଦ୍ୱିଜ ନାମରେ ଅଭିହିତ। ଏମାନଙ୍କର ସେବା କରିବା ଚତୁର୍ଥ ବର୍ଣ୍ଣର କର୍ମ। ଦ୍ୱିଜଙ୍କ ସେବା କରିବା ବ୍ୟତୀତ ଚତୁର୍ଥ ବର୍ଣ୍ଣର ଅନ୍ୟ କୌଣସି କର୍ତ୍ତବ୍ୟ ନାହିଁ। ହେ ଅର୍ଜୁନ, ତୁମକୁ ଚାରି ବର୍ଣ୍ଣର କି କି କର୍ମ ବର୍ଣ୍ଣନା କରି ଶୁଣେଇଲି। ଭଗବାନ ଏଇ ଶ୍ଲୋକରେ ଅର୍ଜୁନଙ୍କୁ ଏଇ କଥା କହୁଛନ୍ତି। କୃଷି ଗୌରକ୍ଷ ବାଣିଜ୍ୟಂ ବୈଶକର୍ମ ସ୍ୱଭାବଜಂ ପରିଚର୍ଯ୍ୟାତ୍ମକಂ କର୍ମ ଶୂଦ୍ରସ୍ୟାମପି ସ୍ୱଭାବଜಂ ଶୂଦ୍ରସ୍ୟାପି ସ୍ୱଭାବଜಂ। ଗୀତା ଶୁଣିଲେ, ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ 44 ଶ୍ଲୋକାଙ୍କ 44କୁ ଆମେମାନେ ଶୁଣିଲେ। ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରିସାରିବା ପରେ ଆହା ଦେଖିଲେ ଟିକେ ସିଂହଦ୍ୱାରକୁ ଦେଖନ୍ତୁ କେମିତି ସଜା ହେଇଛି ଦେଖନ୍ତୁ। ଆଜି କ'ଣ କି ଆଜି ପୁରା ଆମ ପ୍ରଭୁଙ୍କର ବାହାଘର କଲ୍ୟାଣ। ଆଜି ରାଧା କଲ୍ୟାଣ ବୈଭବମ୍, କଲ୍ୟାଣ ବୈଭବମ୍। ମହାପ୍ରଭୁଙ୍କର ଆଜି କ'ଣ? ଆଜି ପ୍ରଭୁଙ୍କର ବିଭାଘର, କାଳିଆ ସାନ୍ତଙ୍କର ଆଜି ବିବାହ ଉତ୍ସବ। ଲକ୍ଷ୍ମୀ ନାରାୟଣଙ୍କର ସୁନ୍ଦର ଦର୍ଶନ ପ୍ରାପ୍ତି ହେଲାଣି। ଆସନ୍ତୁ ଲକ୍ଷ୍ମୀ ନାରାୟଣଙ୍କୁ ଦେଖି ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଗୋଟେ କଥାକୁ ଜାଣିବା। ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ କ'ଣ ଜାଣିବା? ଅନେକ କଥା ଆପଣ ଜାଣୁଛନ୍ତି, ଶ୍ରବଣ କରୁଛନ୍ତି ଏବଂ ଅନେକ ରହସ୍ୟ କଥା ଆପଣମାନେ ଯେତେବେଳେ ଶୁଣୁଛନ୍ତି ଶ୍ରୀମନ୍ଦିର ଜାଣିବା କଥାରେ ଶ୍ରୀମନ୍ଦିର ସମ୍ପର୍କରେ। ଯେହେତୁ ଆଜି ଏକାଦଶୀ, ଆଜି ଏକାଦଶୀରେ ଆମେ ଜାଣିବା କ'ଣ ନା ଏକାଦଶୀ ନୀତି କ'ଣ। ଆଜି ଯେହେତୁ ଏକାଦଶୀ, ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଜାଣିବା ଏକାଦଶୀ ନୀତି କ'ଣ। ଏକାଦଶୀ ନୀତି ହେଉଛି ଏକାଦଶୀ ଦିନ ଶ୍ରୀମନ୍ଦିର ଉପରକୁ ମହାଦୀପ ଉଠେ। ଆଜି ମଧ୍ୟ ଦେଖିବେ, ଆଜି ମେନ୍ ଏକାଦଶୀ। ଆଜି ଆପଣମାନେ ତ ଦେଖିବେ ନିଶ୍ଚିତ ଭାବରେ ରାତ୍ର ସମୟରେ ମହାଦୀପର ଦର୍ଶନ କରିବେ। ତ ଏକାଦଶୀ ନୀତି କହିଲେ କ'ଣ ନା ଏକାଦଶୀ ଦିନ ଶ୍ରୀମନ୍ଦିର ଉପରକୁ ମହାଦୀପ ଉଠେ। ଆଉ ଏକାଦଶୀ ଦିନ ଗୁରୁବାର ପଡ଼ିଲେ ଦଣ୍ଡଛତ୍ର ନୀତି ହୁଏ, ସୋମବାର ପଡ଼ିଲେ ଶମ୍ଭୁ ଏକାଦଶୀ ନୀତି ବଢ଼େ। ଏହିପରି ଭାବରେ ଏକାଦଶୀରେ କେତେଟା ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ନୀତି ରହିଛି। ଏକାଦଶୀ ନୀତି, ମହାପ୍ରଭୁଙ୍କର ଗୋଟେ ଝଡ଼ା ଆଳତି ଅଛି, ଆହୁରି କେତେ କଥା ଅଛି ଯାହା ନୀତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ଭିତରେ। ତ ଏକାଦଶୀ ଦିନ ଯେଉଁ ନୀତି ହେଇଥାଏ ତାକୁ ଏକାଦଶୀ ନୀତି ବୋଲି କୁହାଯାଇଥାଏ। କିଛି ଅତିରିକ୍ତ ନୀତି, ମାନେ ପ୍ରତ୍ୟେକ ଦିନ ତ ନୀତି ଅଛି, ଏକାଦଶୀ ପଡ଼ିଯିବ କିଛି ଅତିରିକ୍ତ ନୀତି ଥିବ, ମାନେ ଏକ୍ସଟ୍ରା ନୀତି, ଏକ୍ସଟ୍ରା ରିଚୁଆଲ ସେଇ ବିଶେଷ ଦିନମାନଙ୍କରେ ପଡ଼ିଥାଏ ପ୍ରଭୁଙ୍କର। ଏକାଦଶୀ ଦିନ ଯେଉଁ ନୀତି ଅନୁଷ୍ଠିତ ହୁଏ, ସ୍ୱତନ୍ତ୍ର ନୀତି, ଅତିରିକ୍ତ ନୀତି, ତାକୁ ଏକାଦଶୀ ନୀତି ବୋଲି କୁହାଯାଇଥାଏ। ଯାହାକି କେତୋଟି ନୀତି ଆପଣମାନେ କ'ଣ ନା ମହାଦୀପ ଉପରକୁ ଉଠୁଛି ଏକାଦଶୀ ଦିନ, ଆମେ ଗୋଟେ ନୀତି ଦେଖୁଛେ ସିଧା ପ୍ରସାରଣରେ ଶ୍ରୀମନ୍ଦିର ଉପରକୁ କିପରି ମହାଦୀପ ଉଠୁଛି। ସେମିତି ଏକାଦଶୀ ଦିନ ଯଦି ଏକାଦଶୀ ଗୁରୁବାର ପଡ଼ିଯିବ ତାହେଲେ ଆଉ ଗୋଟେ ନୀତି କ'ଣ, ଦଣ୍ଡଛତ୍ର। ଦଣ୍ଡଛତ୍ର ନୀତି ସବୁ ଏକାଦଶୀରେ ହୁଏନି, କିନ୍ତୁ ଏକାଦଶୀ ଦିନ ଯଦି ଗୁରୁବାର ପଡ଼ିଯିବ, ଏହିପରି ଭାବରେ ଏକାଦଶୀ ନୀତି। ତ ଆଜିର ବିଶେଷ କାର୍ଯ୍ୟକ୍ରମ ଏକାଦଶୀ ମହାଦୀପ ଦର୍ଶନ ନିଶ୍ଚିତ ଭାବରେ ଦର୍ଶନ କରିବେ। ଆଜି ରାତ୍ର ସମୟରୁ ଅଁଳାବେଢ଼ାରୁ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ଏକାଦଶୀ ମହାଦୀପ ଦର୍ଶନ, କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଗୋଟେ କଥାକୁ ଜାଣିଲେ। ଏବେ ଆସନ୍ତୁ ପ୍ରଭୁଙ୍କର କଥା ପ୍ରସଙ୍ଗକୁ ଯିବା। ପ୍ରଭୁଙ୍କର ତ ମୁହଁକୁ ଦେଖିଦେଲେ ସବୁ ଭୁଲି ଯାଆନ୍ତି ଭକ୍ତ, କ'ଣ କହିବେ? ପ୍ରଭୁଙ୍କୁ ଦେଖି ସାରିବା ପରେ ଭକ୍ତ କେତେ କଥା ଭାବିକିରି ଯାଇଥାନ୍ତି, କେତେ କ'ଣ ଚିନ୍ତା କରିକିରି ଯାଇଥାନ୍ତି। ମୁଁ ପ୍ରଭୁଙ୍କ ପାଖକୁ ଯିବି, ପ୍ରଭୁଙ୍କ ପାଖରେ ପହଞ୍ଚିଲେ ମୁଁ ମୋ ଠାକୁରଙ୍କୁ ଏଇ କଥା କହିବି, ମହାପ୍ରଭୁ ମୋର ଏଇଆ କରନ୍ତୁ, ସେଇଆ କରନ୍ତୁ, ମୋତେ ଭଲରେ ରଖନ୍ତୁ। କେତେ କଥା ଭକ୍ତ ଚିନ୍ତା କରିକିରି ଆସିଥାଏ ପ୍ରଭୁଙ୍କୁ କହିବା ପାଇଁ। କ'ଣ କିଛି କହିପାରେ? କିଏ କ'ଣ କହିବ ତାଙ୍କୁ ଦେଖିଦେଲା ପରେ? ଆଉ କ'ଣ ମୁହଁରୁ ଶବ୍ଦ ବାହାରିବ ତାଙ୍କୁ ଦେଖିଦେଲା ପରେ? ପ୍ରଭୁଙ୍କୁ ଦେଖିଦେଲା ପରେ ଆଉ ଗୋଟେ କ'ଣ କଥା ପୁଣି ବଚନ କିଛି ମୁଖରୁ ଆସିବ? ଭକ୍ତ କହେ, ହେ ମହାପ୍ରଭୁ, ଆପଣଙ୍କୁ ଦେଖିଦେଲେ ଏମିତି ଲାଗୁଛି ଯେମିତି ସବୁକିଛି ମୁଁ ପାଇଯାଇଛି, ଆଉ କ'ଣ ମାଗିବି? ହେ ମଣିମା, ହେ ଦୀନବନ୍ଧୁ, ହେ କୃପାଳୁ, ଆପଣ ତ ସକଳ ଭକ୍ତ ଜନମାନଙ୍କର ଆଶ୍ରୟ ହେଉଛନ୍ତି ଆପଣ, ଆପଣ ସବୁକିଛି ମହାପ୍ରଭୁ। କେଡ଼େ ଆଉ ପୁରୀକୁ ଛାଡ଼ିକିରି, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଛାଡ଼ି ଦେଇକିରି ଆମେ କହିବା ଆଉ ଗୋଟେ କୁଆଡ଼େ ଆମେ ପଳେଇବା, ଅର୍ଥ ଲୋଭରେ ହଉ ବା ତୀର୍ଥ ଆଠୁ ଗୋଟେ ବଡ଼ ତୀର୍ଥ ଆଉ କ'ଣ ଅଛି ଆମେ ଭାବିକିରି ପଳେଇବା କୁଆଡ଼େ। ସ୍ପଷ୍ଟ ଭାବରେ ପ୍ରଭୁ କହିଦେଇଛନ୍ତି ସ୍କନ୍ଦ ପୁରାଣରେ। ତ ଏଇ ମାସ 11 ତାରିଖ ଭୋର 5ଟାରୁ ଆପଣ ସ୍ନାନ ଯାତ୍ରା ସିଧା ପ୍ରସାରଣରେ ଦର୍ଶନ କରିବେ ମହାପ୍ରଭୁଙ୍କର। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳାଜାର, ମହାପ୍ରଭୁଙ୍କର ସ୍ୱୟଂ ପ୍ରଭୁ ଆସିବେ ନିଜେ, ଚଳନ୍ତି ବିଗ୍ରହ ନୁହଁ, ପ୍ରଭୁ ନିଜେ ଆସିବେ। ପତିତ ପାବନ ଅର୍ଥେ, କ'ଣ ପାଇଁ ଆସିବେ କି ନା ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର ଶ୍ରୀବତ୍ସ ଖଣ୍ଡଶାଳା ନାମକ ଏଇ ଭବ୍ୟ ପ୍ରାସାଦରୁ ପ୍ରଭୁ ରତ୍ନ ସିଂହାସନରୁ ଓହ୍ଲେଇ ପଳେଇ ଆସିବେ ଭୋରୁ ଭୋରୁ। ତ ଭୋର 5ଟାରୁ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରିବେ ମହାପ୍ରଭୁଙ୍କର ସ୍ନାନଯାତ୍ରାର ସିଧା ପ୍ରସାରଣ ଦେଖିବେ। ତ ଯେଉଁ କଥା ଆମେ କହୁଥିଲେ, ପ୍ରଭୁଙ୍କୁ ଦେଖି ଇଏ କ୍ଷେତ୍ରକୁ ଛାଡ଼ିକିରି ଆଉ କୁଆଡ଼େ ଗଲେ କ'ଣ ହେଇଥାଏ ନା ନାଇଁ? ତ ଦେଖନ୍ତୁ, ଇଏ ଏମିତିକା କ୍ଷେତ୍ର ପ୍ରଭୁଙ୍କର, ଇଏ କ୍ଷେତ୍ରକୁ, ଇଏ କ୍ଷେତ୍ରରେ ଦେଖନ୍ତୁ, ଇଏ କ୍ଷେତ୍ରରେ ଯିଏ ଯେଉଁ ବିଷୟରେ ଭକ୍ତିର ବିଶ୍ୱାସ ରଖେ ଏବଂ ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ ହେଉଛି ମୁଖ୍ୟ ଏ କ୍ଷେତ୍ରରେ, ତାକୁ ନିଶ୍ଚିତ ମୁକ୍ତି। ଏମିତିକା ତୀର୍ଥ ଆଉ କେଉଁଠି ଅଛି? ଉପଦେଶେନ ବହୁନାନ ପ୍ରୟୋଜନମସି ମସ୍ତିତେ ପ୍ରତ୍ୟକ୍ଷ ହାନୁଭୂତୋୟಂ କରଟୋ ବିଷ୍ଣୁ ରୂପଧୃକୁ। ଏଭଳିଆ କ୍ଷେତ୍ର ଆଉ ଅନ୍ୟତ୍ର ନାହିଁ। ଯେଉଁ ବ୍ୟକ୍ତି ଏଇ ତୀର୍ଥକୁ ପରିତ୍ୟାଗ କରିକିରି ଲୋଭ ଲାଳସାରେ ତୀର୍ଥାନ୍ତର ଅଭିଳାଷରେ ମାନେ ଆଉ କେଉଁ ତୀର୍ଥକୁ ପଳେଇଥାଏ, ସେ ନିଶ୍ଚିତ ରୂପରେ ଭଗବାନଙ୍କର ବିଷ୍ଣୁ ମାୟାରେ ଭଗବାନଙ୍କର ଯେଉଁ ମୁକ୍ତି ପଦକୁ ତାଙ୍କ ପଦରୁ ବଞ୍ଚିତ ହୋଇଯାଇଥାଏ। ତାକୁ ଅଧିକ ଉପଦେଶ ଦେବାର ଆବଶ୍ୟକତା ନାହିଁ, ପ୍ରୟୋଜନ ନାହିଁ। କାହିଁକି ନା ଦେଖନ୍ତୁ, ଏ କଥା କିଏ କହୁଛନ୍ତି ନା ସ୍କନ୍ଦ ପୁରାଣରେ, ମାନେ ଯେଉଁ କ୍ଷେତ୍ରରେ କାକ ପଡ଼ିକିରି ସିଏ ଚତୁର୍ଭୁଜ ହେଇଗଲା, କାକ ପକ୍ଷୀ ବିଷ୍ଣୁ ରୂପ ଧାରଣ କଲା, ଏ କେଡ଼େ ବଡ଼ ପବିତ୍ର ସ୍ଥାନ, ଏ ପରମ ପବିତ୍ର ସ୍ଥାନ। ହେ ମଣିମା, ହେ ଦୀନବନ୍ଧୁ, ଏ କ୍ଷେତ୍ରରେ ରହିବା ପାଇଁ ପରା ମୁଣ୍ଡ ବାଡ଼େଇ ଦିଅନ୍ତି ଭକ୍ତ ଆସିକିରି ପ୍ରଭୁଙ୍କୁ ଦେଖିକିରି। ଅଞ୍ଜଳିରେ ଜଳ ପିନ୍ଧୁଥିବି ବକଳ କରି ବସନ। ମହାପ୍ରଭୁ ବସ୍ତ୍ର ଦରକାର ନାହିଁ, ବକଳକୁ ବସ୍ତ୍ର କରି ପରିଧାନ କରିବି। ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ। ଆପଣଙ୍କର ଦର୍ଶନ ହେଉଥିବ, ମହାପ୍ରସାଦ ଟିକେ ମିଳୁଥିବ, ଘରୁ ବାହାରକୁ ବାହାରିଲେ ନୀଳଚକ୍ର ଦେଖାହେଉଥିବ, ପ୍ରଭୁ ଆଉ କ'ଣ ଦରକାର? ଏମିତି ଚକାଚକା ଆଖିକୁ ଦେଖୁଥିବି। ଦୂର ଦୂରାନ୍ତରେ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଘରେ ଲାଗିଛି, ଘରର କାର୍ଯ୍ୟ ସବୁ ସାରିକିରି ଆପଣ ଟିକେ ଜୟ ଜଗନ୍ନାଥ ଟିଭି ଲଗେଇ ଦେଇଛନ୍ତି। କାହିଁକି ନା ଶାନ୍ତି, ପ୍ରଭୁଙ୍କୁ ଦେଖିଲେ ଯେଉଁ ଶାନ୍ତି, ଆଉ ସେ ଶାନ୍ତିକୁ ପ୍ରଭୁଙ୍କର ଆଶ୍ରାରେ ପ୍ରଭୁଙ୍କୁ ତୁମକୁ ଦେଖିବି ପ୍ରଭୁ, କି ସୁନ୍ଦର ଚକା କଳା ଡୋଳା ମୁଖ ପଦ୍ମ ନୟନକୁ ଦିଶେ ମାଧୁରୀ, ଦେଖିଦେଲେ ଶାନ୍ତି ହେ ମହାପ୍ରଭୁ। ଆଉ ଭକ୍ତଟିଏ କହି ଏମିତି ଦେଖୁଥିବି ପ୍ରଭୁ, ଏମିତି ଦେଖୁଥିବି, ଏମିତି ଦେଖୁଥିବି ହେ ମଣିମା, ମରଣ ଅବଧି ଶ୍ରୀମୁଖ ଦର୍ଶନେ ବଞ୍ଚିତ ନୋହିବି କେବେ। ଏମିତି ଦେଖୁଥିବି ପ୍ରଭୁ। ଏ ଜୀବ ଅର୍ଥାତ ତ ଦିନେ ନା ଦିନେ ଯିବ, କିନ୍ତୁ ଶେଷ ବେଳକୁ ଏମିତି ଦେଖିକିରି ଯିବି ମହାପ୍ରଭୁ। ସେଇଥିପାଇଁ ତ ଏବେଠୁ ଅଭ୍ୟାସ କରିବା ଦରକାର ନା, ଅଭ୍ୟାସ କରିବା ଦରକାର। ହେ କରୁଣା ବରୁଣାଳୟ, ହେ କୃପାଳୁ, ତମ ପରି କୃପାଳୁ କୋଉଠି ଅଛନ୍ତି ହେ ମଣିମା? ଆପଣଙ୍କ ଆହା, ଏପଟେ ଆନନ୍ଦ ବଜାର, ଆନନ୍ଦ ବଜାର ମହାପ୍ରଭୁଙ୍କର। ଏଠି କ'ଣ ହୁଏ ନା ଏଠି କେବଳ ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ଛଡ଼ା ଆଉ କିଛି ନାହିଁ। ମହାପ୍ରଭୁଙ୍କ ପରି କିଏ ହବ ଦେଖିଲେ? ସ୍ନାନ ମଣ୍ଡପକୁ ଦେଖନ୍ତୁ, ସ୍ନାନ ମଣ୍ଡପ ମଧ୍ୟ ସଜେଇ ହେଲାଣି, ପ୍ରଭୁଙ୍କୁ ଅପେକ୍ଷା କରିଛି, ପ୍ରଭୁ କେବେ ଆପଣ ଆସିବେ? ସ୍ନାନ ମଣ୍ଡପ କହୁଛି ମୋ ପ୍ରଭୁଙ୍କ ପରି କେହି ହେବେନି। ଭକ୍ତମାନେ ମଧ୍ୟ ବସି ପଡ଼ିଛନ୍ତି, ସତେ ଯେପରି ଭକ୍ତ ଆଉ ସ୍ନାନ ମଣ୍ଡପଙ୍କର ଏଠି କଥୋପକଥନ ଚାଲିଛି। ମଣ୍ଡପ କହୁଛି ଭକ୍ତଙ୍କୁ, ଭକ୍ତ କହୁଛନ୍ତି ମଣ୍ଡପକୁ, ସ୍ନାନ ମଣ୍ଡପରେ ତୁ କି ପୁଣ୍ୟ କରିଛୁ? ଭକ୍ତଟି ଯେତେବେଳେ ପହଞ୍ଚି ଯାଉଛନ୍ତି ଆଗ ସ୍ନାନ ମଣ୍ଡପରେ, ସ୍ନାନ ମଣ୍ଡପ ହସୁଛି ତ ଭକ୍ତ ପଚାରୁଛନ୍ତି କାହିଁକି ହସୁଛୁ? ନା ତମେ କ'ଣ ଜାଣିନ? ନା କ'ଣ ହେଇଛି କି? ନା ପ୍ରଭୁ ପରା ଆସିବେ। ନା ହଁ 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 ହଁ, ପ୍ରଭୁ ଆସିବେ। ଧନ୍ୟ ଧନ୍ୟ ତୁ ସ୍ନାନ ମଣ୍ଡପ, ଧନ୍ୟ ଧନ୍ୟ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଆସିକିରି ତୋରି ପାଖକୁ ଆସିବେ, ତୋରି ଉପରେ ତୋ କୋଳରେ ବସିବେ, ତୁ ତାଙ୍କୁ ଧରିବୁ। ସ୍ନାନ ମଣ୍ଡପ ସଜାସଜି ଆରମ୍ଭ ହେଇଗଲାଣି। କ'ଣ ନା ରଙ୍ଗର ନୂତନ ପ୍ରଲେପ, ସାନି ରଙ୍ଗ ଚୂନ ପ୍ରଲେପ ଦିଆଯାଇଛି, ଆପଣ ଦେଖିପାରୁଛନ୍ତି ଅତି ସ୍ପଷ୍ଟ ଭାବରେ। ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖନ୍ତୁ। ଆନନ୍ଦ ବଜାରରେ କେବଳ ଆନନ୍ଦ, ଆନନ୍ଦ ବଜାରରେ ଏଠି କେବଳ ଆନନ୍ଦ। ମାନେ ଦେଖ ନାଗ ନର ଗନ୍ଧର୍ବ କିନ୍ନର, ଉପରେ ଧ୍ରୁବ ନଗରୀ କି, କେହି ସରି କି, କେହି ସରି କି। ଜଗତ ଯୋଉ ପ୍ରଭୁଙ୍କର ଯଶଗାନ କରୁଛି, ଯାଠାରେ ପୁରିଛି। କାହିଁକି କି ଜଗତ କାହିଁକି ଆଙ୍କୁ ଭଲ ପାଆନ୍ତି? ଇଏ ଠାକୁରଙ୍କୁ ସମସ୍ତେ କାହିଁକି ଭଲ ପାଆନ୍ତି କହିଲେ? ଯାଠାରେ ପୁରିଛି ଦୁଃଖୀ ଜନ ଦୟା। ଦୁଃଖୀଟିଏ ପଳେଇ ଆସିବ, ଜଗତ ଭୁଲିବ, ଏଇଠିକି ଯେତେବେଳେ ପଳେଇ ଆସିବ ତାକୁ ନିଜର ନିଜର ବୋଲି ଲାଗିବ। ହଁ, ମୁଁ ମୋର ନିଜ ଲୋକ ପାଖକୁ ବୋଧେ ପହଞ୍ଚିଗଲି। ଦୁଃଖୀଟିଏ କହିବ ମୁଁ ମୋର ସତେ ଯେପରି ଇଏ ମୋର ନିଜର, ଏସବୁ ମୋର ନିଜର। ପ୍ରକୃତରେ ପ୍ରଭୁ ହେଉଛନ୍ତି ଆମର ନିଜର। ଆମେ କାହାକୁ ନିଜର ବୋଲି ଭାବୁଛେ? ଆମେ କ'ଣ ନିଜର ବୋଲି ଚିନ୍ତା କରୁଛେ? ନା ଦେଖ ଏ ଧନ ଦାରା ସୁତ ପଶୁ କୁଞ୍ଜର ଗୃହ କ୍ଷେତ୍ର ନାନା ସମ୍ପଦ ଅର୍ଥ କାମ କ୍ଷଣ ଭଙ୍ଗୁର ଯେ ମାନ। ଆମେ ଯେଉଁ ସମ୍ପଦକୁ ନିଜର ବୋଲି ଭାବୁଛେ, ହଁ ଆମ ପାଖରେ ତ ଅର୍ଥ ଅଛି, ହଁ ତାଙ୍କ ପାଖରେ ପଇସା ଅଛି, ସମ୍ପଦ ଘର ଅଛି, ଗାଡ଼ି ଅଛି, କ'ଣ ନାହିଁ ତାଙ୍କ ପାଖରେ, ସବୁ ଅଛି। ଯେଉଁ ସମ୍ପଦକୁ ଆମେ ନିଜର ବୋଲି ଭାବୁଛେ, ସମ୍ପଦ ନୁହଁ ନିଶ୍ଚଳ ଗୋବିନ୍ଦ, ଯେସନେ ସମୁଦ୍ର ଉଲ୍ଲୋଳ ଗୋବିନ୍ଦ। ସମୁଦ୍ର ଲହଡ଼ି ଦେଖିଛେ ତ, ଯେମିତି ସମୁଦ୍ର ଲହଡ଼ି ଆସିବ ଯିବ, ଆସିବ ଯିବ। ଧନ ଆଜି ଅଛି, ସମ୍ପଦ ଆଜି ଅଛି, ପଦ ଆଜି ଅଛି, ପଦବୀ ଆଜି ଅଛି, କାଲି ସେଇଟା ଥବ ବୋଲି ତାର କିଛି ଗ୍ୟାରେଣ୍ଟି କିଏ ଦେଇପାରିବ? ସେଇଟା କେହି ସେମିତି କେହି ଲୋକ ନାହାନ୍ତି, ସେ ରହିବନି।
ତ କାଲିର ବିଶେଷ କାର୍ଯ୍ୟକ୍ରମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁଆଲି ଯାତ୍ରା ଆପଣମାନେ ଦର୍ଶନ କରିବେ ରାତି 10ଟାରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଜି ବାହାଘର, କାଲି ଗୁଆଲି, ମହାପ୍ରଭୁଙ୍କ ଗୁଆଲିଟି କାଲି ପୁରୀ ଉଠିବ ପଡ଼ିବ, ପଡ଼ିବ ଉଠିବ। କାଲି ଆନନ୍ଦର ଦିନ, ଆଜି ଆନନ୍ଦ ମହା ଆନନ୍ଦର ଦିନ। ଆଜି ମହାପ୍ରଭୁ ପାଣି ଗ୍ରହଣ କରିବେଟି ଭୀଷ୍ମକ କୁମାରୀଙ୍କର, ରୁକ୍ମିଣୀଙ୍କର। ତ ଆମେ ଯେଉଁ କଥା କହୁଥିଲେ ଧନ ସମ୍ପଦ କଥା, ମାନେ ସମ୍ପଦ ନୁହଁ ନିଶ୍ଚଳ ଯେସନେ ସମୁଦ୍ର ଉଲ୍ଲୋଳ। ଉଲ୍ଲୋଳ କହିଲେ ଆମର ଲହଡ଼ି। ଆମେ ଏଇ ଲୋକରେ ସକଳ ସମ୍ପତ୍ତି ଯେପରି ନାଶବାନ, ନାଶ ହେଇଯିବ। ଆଜି ଗୋଟେ ଗାଡ଼ିଟା ଆଣିଲେ ଆଉ 3 ବର୍ଷକୁ ଯେମିତି ନୂଆ ଆଣିଥିବା ଅବସ୍ଥାରେ ଅଛି ସେମିତି ହେବ, ରହିବନି। ଦିନକୁ ଦିନ ସବୁ ସରି ସରି ଯାଉଛି, ନାଶବାନ ଇଏ ଜଗତରେ ସବୁକିଛି ନା ନାହିଁ। ସେମିତି ଯଜ୍ଞ ଦ୍ୱାରା ମିଳୁଥିବା ସ୍ୱର୍ଗାଦି ଲୋକ ମଧ୍ୟ ନାଶବାନ। ଆମେ ଯେଉଁ ସ୍ୱର୍ଗକୁ ଆଶା କରୁଛେ ସେ ସ୍ୱର୍ଗ ମଧ୍ୟ ସବୁଦିନିଆ ନୁହଁ। ତା ଛଡ଼ା ସେସବୁ ମଧ୍ୟରେ ଛୋଟ ବଡ଼ ଉଚ୍ଚ ନୀଚ ତାରତମ୍ୟ ମଧ୍ୟ ରହିଛି। ଇଏ ଜନ୍ମରେ ଆମେ କ'ଣ ପାପ କରୁଛେ, ପୁଣ୍ୟ କରୁଛେ, ସେଇ ଅନୁସାରେ ଆମକୁ ଆମର ପରବର୍ତ୍ତୀ ଜନ୍ମ ଆମେ ସଞ୍ଚୟ କରୁଛେ। ଆମର ପୂର୍ବ ଜନ୍ମର କର୍ମ ଅନୁଯାୟୀ ଆମକୁ ଯାହା ଭୋଗିବା ପାଇଁ ଅଛି, ସେଇଥିପାଇଁ ଗୋଟେ ଶରୀର ମିଳିଛି, ଆମେ ଆସିଛେ। ପାପ ପୁଣ୍ୟର ଭୋଗିବା ଫଳ ଆମେ ଏଇଠି ପ୍ରାରବ୍ଧ, ଯେଉଁଟା ଭୋଗିବା ପାଇଁ ଆମକୁ ଏ ଶରୀର ତିଆରି ହେଇକି ମିଳିଛି, ଆମେ ତାକୁ ଭୋଗିବା ଏ ଶରୀରରେ। କିନ୍ତୁ ପ୍ରଭୁଙ୍କର ଶରଣକୁ ଗଲେ ସେ ଉଦ୍ଧାର କରିଦେବେ। ଯାହା ଭୋଗିବାକୁ ଆସିଛି ତାହା ଭୋଗିବା, କିନ୍ତୁ ଆଉ ଯାହା ଅଛି ତାକୁ ମହାପ୍ରଭୁ ନଷ୍ଟ କରିଦେବେ। ତେଣୁ ତାଙ୍କର ଶରଣକୁ ଯିବା। ତ ଏଇ ମାସ 11 ତାରିଖ ଭୋର 5ଟାରୁ ଆପଣମାନେ ସ୍ନାନ ଯାତ୍ରା ସିଧା ପ୍ରସାରଣରେ ଦେଖିପାରିବେ, କେବଳ ଜୟ ଜଗନ୍ନାଥ ଟିଭିରେ, କେବଳ ସିଦ୍ଧାର୍ଥ ଟିଭି ଏବଂ ଜୟ ଜଗନ୍ନାଥ ଟିଭି। ତ ଯେଉଁ କଥା ଆମେ କହୁଥିଲେ, ମାନେ ସେ ସ୍ୱର୍ଗରେ ମଧ୍ୟ ଉଚ୍ଚ ନୀଚ ରହିଛି, ଆସନ ରହିଛି ଦେବତାଙ୍କର, କିଏ କେଉଁଠି ବସିବେ, କ'ଣ ହେବ। ତେଣୁ ସିଏ ସବୁ ସମ୍ପଦ ଦୈଶ ଶୂନ୍ୟ ନୁହଁ। ଏକମାତ୍ର ପ୍ରଭୁ ହେଉଛନ୍ତି ଦୈଶ ଶୂନ୍ୟ। କେହି ବି ତାଙ୍କର ଦୋଷ ଦେଖନ୍ତି ନାହିଁ କି ଗୁଣ ଦେଖନ୍ତି ନାହିଁ। ତେଣୁ ପ୍ରଭୁଙ୍କୁ ପାଇବା ନିମନ୍ତେ ଅନନ୍ୟ ଭକ୍ତିର ସହିତ କେବଳ ତାଙ୍କର ଭଜନ କରିବା ଉଚିତ, କେବଳ ତାଙ୍କର ଭଜନ କରିବା ଉଚିତ। ଆମେ ଯେଉଁ ସମ୍ପଦ ଯେଉଁ ଦେଖୁନାହାନ୍ତି, ଦେଖ ଏ ଧନ ଦାରାସୁତ ପଶୁ କୁଞ୍ଜର ଗୃହ କ୍ଷେତ୍ର, ନାନା ସମ୍ପଦ ଅର୍ଥ କାମ କ୍ଷଣ ଭଙ୍ଗୁର ଯେ ଏ ମାନ। ସମ୍ପଦ ନୁହଁ ନିଶ୍ଚଳ ଯେସନେ ସମୁଦ୍ର ଉଲ୍ଲୋଳ। ଯେମିତି ସମୁଦ୍ର ଲହଡ଼ି ଆସିବ ଯିବ, ଧନ ଆଜି ଅଛି କାଲି ଥବ ବୋଲି ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ପ୍ରଭୁଙ୍କର ହେଇଯିବା। ଆହା, ଆଜି ଏକାଦଶୀରେ କେତେ ପତାକା, କେତେ ବାନା, ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା। ବାନାଙ୍କର ନାମ କ'ଣ କି ନା ପତିତ ପାବନ, ପତିତ ପାବନ ବାନା। କେହି କହନ୍ତି ଆରତ ଭଞ୍ଜନ ବାନା। ଏ ବାନା କ'ଣ କରନ୍ତି? ଆରତ ଭଞ୍ଜନ ତୋ ବାନା, ଆତଙ୍କ କାଳେ ବଜ୍ରସେହ୍ନା। ବିପଦ କାଳରେ, ଆତଙ୍କ କାଳରେ ଇଏ ହେଉଛନ୍ତି ବଜ୍ରସେହ୍ନା ନା ନାଇଁ? ବିପଦ ପଡ଼ିଥିବ, ମହାପ୍ରଭୁଙ୍କର ପତିତ ପାବନ ବାନାକୁ ଅର୍ପଣ କରିବେ, ବାନାକୁ ପ୍ରାର୍ଥନା କରିବେ, ଭକ୍ତ ଭାବ ସମର୍ପଣ କରିଦେବେ, ବାନାଙ୍କୁ ଜଣେଇଦେବେ, ପ୍ରଭୁ ନେଇକରି ପ୍ରଭୁଙ୍କ ପାଖରେ ପହଞ୍ଚେଇ ଦେବେ। ପତିତ ପାବନ ନେତ ନେଇକରି ପ୍ରଭୁଙ୍କ କାର୍ଯ୍ୟରେ ପହଞ୍ଚେଇ ଦେବେ। ପ୍ରଭୁଙ୍କର ଶରଣାଗତ ହେଇଗଲେ ମାନେ ମହାପ୍ରଭୁ ଏଡ଼େ କୃପାଳୁ, ସିଏ ତାଙ୍କ ପାଇଁ ପାଦେ ଆଗ ବଢ଼ିଲେ ପରା ସେ 100 ପାଦ ବଢ଼ନ୍ତି ଭକ୍ତ ପାଇଁ। ଏତେ କୃପାଳୁ ମହାପ୍ରଭୁ, ଏତେ କୃପାଳୁ। ଯେତେବେଳେ ଯିଏ ବିପଦରେ ଡାକିଛି କିଏ ବିପଦରେ ପଡ଼ିଥିଲେ? ଉତ୍ତରା। ଉତ୍ତରା କିଏ? ମହାପ୍ରଭୁଙ୍କୁ କ'ଣ ଡାକିଲେ? ମାନେ ଯେତେବେଳେ ଦୁର୍ଯ୍ୟୋଧନ ଯେତେବେଳେ ଆଦେଶ ଦେଇଛି କ'ଣ ନା ଅଶ୍ୱତ୍ଥାମାକୁ, ଗୁରୁପୁତ୍ର ଅଶ୍ୱତ୍ଥାମା କିଏ? ତାଙ୍କ ଗୁରୁଙ୍କ ପୁତ୍ର ଅଶ୍ୱତ୍ଥାମା ଦ୍ରୌପଦୀଙ୍କର ଶୋଇଛନ୍ତି 5 ପୁଅ ହତ୍ୟା କରିଦେଲା। ତାର ପ୍ରାୟଶ୍ଚିତ ପାଇଁ ବଦ୍ରିକା ଆଶ୍ରମରେ ରହିଥିଲା। ସେତେବେଳେ ଅର୍ଜୁନ ସଙ୍ଗରେ ଭଗବାନ କୃଷ୍ଣ ତାଙ୍କୁ ଦଣ୍ଡିତ କରିବା ନିମନ୍ତେ ସେଠାରେ ଉପସ୍ଥିତ ହେଲେ। ପୁତ୍ର ବଧରେ ଶୋକ ଜର୍ଜରିତ ଅର୍ଜୁନଙ୍କୁ ଦୂରରୁ ଦେଖିଦେଇକରି ଭୟାର୍ତ ଅଶ୍ୱତ୍ଥାମା କିଂ କର୍ତ୍ତବ୍ୟ ବିମୂଢ଼ ହେଇକରି ଯେତେବେଳେ ଅମୋଘ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଦେଲା, ଭଗବାନ ଶ୍ରୀକୃଷ୍ଣଙ୍କର ପରାମର୍ଶ କ୍ରମେ ମାନେ ଏ ତ୍ରିପୁର ବିନାଶୀ ମହାଭୟଙ୍କର ଅସ୍ତ୍ରର ନିବାରଣ ପାଇଁ ଅର୍ଜୁନ ସେଠି କ'ଣ କଲେ ନା ପାଲଟା ବ୍ରହ୍ମାସ୍ତ୍ର ଚଳେଇଲେ। କିନ୍ତୁ ସୃଷ୍ଟିକୁ ସମ୍ଭାବ୍ୟ ମହାବିନାଶରୁ ରକ୍ଷା କରିବା ପାଇଁ ମହର୍ଷି ବ୍ୟାସଦେବ ଉଭୟ ଅର୍ଜୁନ ଆଉ ଅଶ୍ୱତ୍ଥାମା ନିଜ ନିଜର ବାଣ ଫେରସ୍ତ ନେଇଯିବାକୁ ଆଦେଶ ଦେଲେ। ମାନେ ଯାହାକୁ ଦେଖନ୍ତୁ ବ୍ରହ୍ମାସ୍ତ୍ର, ଆମେ ଯାହାକୁ କହୁଛେ ବ୍ରହ୍ମାସ୍ତ୍ର କ'ଣ? ଆମେ ସନାତନ ପରମ୍ପରାର ଆମର ହିନ୍ଦୁ ସଭ୍ୟତା ସଂସ୍କୃତି କେତେ ପ୍ରାଚୀନ, କେଉଁ କାଳରୁ, ଏବଂ ଆମର ଭାରତ ଗୋଟେ ସମୃଦ୍ଧ ଦେଶ ଥିଲା, ଆମ ଦେଶରେ ସବୁ ଥିଲା। ଆଜି ସଂସାରରେ ଯେତେ ବିଦ୍ୟା ଯାହା ଦେଖୁଛ ସବୁ ଆମଠୁ ନେଇକରି ତାଙ୍କ ନାଁରେ ପେଟେଣ୍ଟ କରିଛନ୍ତି, କିନ୍ତୁ ସବୁ ଆମର। ଯେଉଁ ଆମର ଶାସ୍ତ୍ରରେ ଯେଉଁ ବ୍ରହ୍ମାସ୍ତ୍ରର ବର୍ଣ୍ଣନା ଅଛି, ଏ ବ୍ରହ୍ମାସ୍ତ୍ର କ'ଣ? ଯାହାକୁ ଆଜିକାଲି ଆମେ ନ୍ୟୁକ୍ଲିୟର ବୋଲି କହୁଛେ, ପରମାଣୁ ଇଏ ବୋଲି କହୁଛେ ନା ନାଇଁ? ତ ସେଇଟା ହିଁ ବ୍ରହ୍ମାସ୍ତ୍ର, ସର୍ବଶ୍ରେଷ୍ଠ ଅସ୍ତ୍ର। ଆଉ ଗୋଟିଏ ଯୋଡ଼ିଏ ବ୍ରହ୍ମାସ୍ତ୍ର ଯଦି ପ୍ରୟୋଗ ହୋଇଯିବ, ଧ୍ୱଂସ ହୋଇଯିବ ସବୁକିଛି, ସେ ସମୟର କଥା। ତ ସେଇଠି ନିଜ ନିଜର ବାଣ ଫେରସ୍ତ ନେଇଯିବାକୁ ଆଦେଶ ଦେଲେ। କୁନ୍ତିପୁତ୍ର ଅର୍ଜୁନ ବ୍ୟାସମୁନିଙ୍କର ପରାମର୍ଶକୁ ମାନ୍ୟ କଲେ, କିନ୍ତୁ ଅଭିମାନୀ ଦ୍ରୋଣପୁତ୍ର ଅଶ୍ୱତ୍ଥାମା ସିଏ ଯେଉଁ ବାଣ ପ୍ରୟୋଗ କରିଥିଲେ, ସିଏ ବ୍ରହ୍ମାସ୍ତ୍ରର କୌଣସି ପ୍ରତିକାର କଲେ ନାହିଁ। ଯାହାଦ୍ୱାରା କ'ଣ ହେଲା, ବ୍ରହ୍ମାସ୍ତ୍ର ଘୋର ଗର୍ଜନ କରିକିରି ମାନେ ବୀର ଅଭିମନ୍ୟୁଙ୍କର ବିଧବା ଗର୍ଭବତୀ ପତ୍ନୀ ଉତ୍ତରାଙ୍କର ଗର୍ଭକୁ ନାଶ କରିବା ପାଇଁ ଗତିଶୀଳ ହେଲା। ନିଜ ଆଡ଼କୁ ଏତେ ବଡ଼ ବିପତ୍ତି ଯେତେବେଳେ ଆସୁଛି ଦେଖୁଛନ୍ତି କିଏ ଉତ୍ତରା କିଏ ନା ବିରାଟ ରାଜାଙ୍କର ସେ ଝିଅ ବିରାଟ ନନ୍ଦିନୀ ଉତ୍ତରା। ସେ ଡରିଗଲେ, ଭୟଭୀତ ହେଇଗଲେ। ନିଜକୁ କେମିତି ରକ୍ଷା କରିବେ, ଗର୍ଭସ୍ଥ ଅଙ୍କୁରକୁ କେମିତି ସୁରକ୍ଷିତ ରଖିବେ, ଅତ୍ୟନ୍ତ ବ୍ୟାକୁଳ ଚିତ୍ତରେ ଯେତେବେଳେ ଦୌଡ଼ି ଦୌଡ଼ି ଯାଇକରି ଶେଷରେ ସର୍ବଶକ୍ତିମାନ ଭଗବାନ କୃଷ୍ଣଙ୍କର ପାଦ ପଦ୍ମକୁ ଜାବୁଡ଼ି ଧରିଲେ। ଅଶ୍ରୁସିକ୍ତ ନୟନରେ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ ଜଗନ୍ନାଥ, ଆପଣ ତ ସର୍ବଦେବଙ୍କର ଆଦିମୂଳ ପ୍ରଭୁ, ଦୁଷ୍ଟ ଅଧର୍ମୀମାନଙ୍କର ବିନାଶ, ଭକ୍ତମାନଙ୍କର ରକ୍ଷା ନିମନ୍ତେ ଆପଣଙ୍କର ଏଇ ଧରାରେ ଅବତାର ଆପଣ ଅବତରିତ ହେଇଛନ୍ତି। ହେ ଯୋଗେଶ୍ୱର, ହେ ପରମେଶ୍ୱର, ହେ ଜଗଦୀଶ, ଆପଣ ମୋତେ ଏ ମହାସଙ୍କଟରୁ ରକ୍ଷା କରନ୍ତୁ ପ୍ରଭୁ। ଗୁରୁପୁତ୍ର ଅଶ୍ୱତ୍ଥାମାର ଇଏ ବ୍ରହ୍ମାସ୍ତ୍ର ବଜ୍ର ସମାନ ମୋ ଆଡ଼କୁ ଧାଇଁ ଧାଇଁକି ଆସୁଛି ପ୍ରଭୁ, ମୁଁ ଆଉ ବଞ୍ଚିବିନି, ମୁଁ ଆଉ ବଞ୍ଚିବିନି। ମୋ ପାଇଁ ଚିନ୍ତା ନାହିଁ ପ୍ରଭୁ, ମୋ ଗର୍ଭସ୍ଥ ଶିଶୁ ପାଇଁ ମୋର ଚିନ୍ତା ପ୍ରଭୁ। ମୋ ଜୀବନ ଏବେ ଘୋର ସଙ୍କଟରେ ପଡ଼ିଯାଇଛି ପ୍ରଭୁ, ମୁଁ କ'ଣ କରିବି? ଇଏ ପ୍ରଳୟଙ୍କାରୀ ବାଣାଘାତରେ ମୋ ଗର୍ଭରେ ବଢ଼ୁଥିବା ଆଜି ପାଣ୍ଡବ କୂଳର ଅନ୍ତିମ ବୀଜ ନିଶ୍ଚିତ ନଷ୍ଟ ହେଇଯିବ ନାଥ, ରକ୍ଷା କର ହେ ଭାବଗ୍ରାହୀ, ରକ୍ଷା କର। ବର୍ତ୍ତମାନ ଆପଣଙ୍କ ବ୍ୟତୀତ ମୋର ଅନ୍ୟ କୌଣସି ଆଶ୍ରୟ ନାହିଁ, ମୋତେ କିଏ ରଖିବ ହେ ସର୍ବଶକ୍ତିମାନ, କିଏ ରଖିବ ଠାକୁରେ? ଆପଣଙ୍କର ଅଭୟ ଚରଣ କମଳ ତଳେ ମୁଁ ଶରଣ ଗଲି, ମୁଁ ଆଶ୍ରିତ ହେଲି ହେ କରୁଣାନିଧାନ, ଆପଣ ମୋତେ ରକ୍ଷା କରନ୍ତୁ, ଆପଣ ମୋତେ ରକ୍ଷା କରନ୍ତୁ। ଉତ୍ତରା ଡାକିଥିଲେ ମହାପ୍ରଭୁଙ୍କୁ, ଭୋ ଦେବ ଦେବ ଜଗନ୍ନାଥ, ଭକତ ରକ୍ଷଣେ ସମ୍ଭୂତ। ଆପଣ କ'ଣ ପାଇଁ ଆସିଛନ୍ତି ପ୍ରଭୁ? ଭକ୍ତକୁ ରକ୍ଷା କରିବା ପାଇଁ। ଭକତ ରକ୍ଷଣେ ସମ୍ଭୂତ, ହେ ମହା ଯୋଗୀ ଯୋଗେଶ୍ୱର, ପରମ ଜଗତ ଈଶ୍ୱର। ଅନାଥ ନାଥ ଭାବଗ୍ରାହୀ, ଘୋର ସଙ୍କଟୁ କରତ୍ରାହୀ। ଏଇ ସ୍ତୁତିକୁ ମନେ ରଖନ୍ତୁ, ଉତ୍ତରା ସ୍ତୁତି ଭାଗବତରେ ଆପଣ ପାଠ କରିବେ। ଯେଡ଼େ ବଡ଼ ବିପଦରେ ପଡ଼ିଥିବେ, ସଙ୍କଟରେ ପଡ଼ିଥିବେ, ଉତ୍ତରା ସ୍ତୁତିକି ଆପଣ ପାଠ କରିବେ, ମହାପ୍ରଭୁ ଦେଖିବେ ରଖିଦେବେ, ସିଏ ରଖିଦେବେ। ସିଏ ରଖିଲେ କାହାର ଶକ୍ତି ନାହିଁ। ପ୍ରଭୁ ଯାହାକୁ ରଖିବେ ଆଉ ତାର କିଏ କ'ଣ କରିବ?
ତ ଆଜିର ବିଶେଷ କାର୍ଯ୍ୟକ୍ରମ ଏକାଦଶୀ ମହାଦୀପ ଦର୍ଶନ ସିଧା ପ୍ରସାରଣରେ ରାତ୍ର ସମୟରେ କେବଳ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବେ ଆପଣମାନେ। ଆଜି ଏକାଦଶୀ ଯେହେତୁ, ତ ଦେଖନ୍ତୁ ଉତ୍ତରା ଏଇଭଳି ଭାବରେ ପ୍ରଭୁଙ୍କୁ ସ୍ତୁତି କରିଥିଲେ, ହେ କରୁଣାନିଧାନ, ଆପଣ ମୋତେ ରକ୍ଷା କରନ୍ତୁ, ଯଦି ସମ୍ଭବ ମୋର ଜୀବନ ପଛେ ଚାଲିଯାଉ, କୌଣସି ଚିନ୍ତା ନାହିଁ, କିନ୍ତୁ ମୋ ଗର୍ଭସ୍ଥ ସନ୍ତାନ ଜୀବିତ ରହିଥାଉ। ଆପଣଙ୍କ ଠାରେ ଇଏ ହତଭାଗିନୀ ଏତିକି ନିବେଦନ। ପ୍ରଭୁ ରକ୍ଷା କଲେ ନା ନାହିଁ? ମହାପ୍ରଭୁ ରକ୍ଷା କରିଛନ୍ତି। ପ୍ରଭୁ ରକ୍ଷା କରନ୍ତି, ଭକ୍ତର ମାନକୁ ସେ ରକ୍ଷା କରନ୍ତି, କେତେବେଳେ ଭକ୍ତକୁ ନିରାଶ କରନ୍ତି ନାହିଁ। ସେ ଭାବଗ୍ରାହୀ। ତାଙ୍କ ପରି ଠାକୁର ଆଉ ଭୁବନରେ ଠାକୁର ଖୋଜିବା, ତୁମ୍ଭ ପରି କେହି ଥିଲେ ଜଣେ। ଆଙ୍କ ପରି ଠାକୁର ଆଉ କାହାନ୍ତି? ଆଙ୍କ ପରି ଠାକୁର ଆଉ ଜଗତରେ କେହି ନାହାନ୍ତି। ସେ ଭାବର ଠାକୁର, ଭାବରେ ବନ୍ଧା। ସେ କେବଳ ଭକ୍ତର ସେ ସର୍ବସ୍ୱ, ଭକ୍ତ ପ୍ରାଣଧନ। ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଭକ୍ତ ପାଇଁ ତ ତାଙ୍କର ନାମ କୃପା ସିନ୍ଧୁ। ନମୋ ଦେବାଧିଦେବାୟ ଦେବଦେବାୟ ତେ ନମଃ। ସେ ଦେବାଧି ଦେବରାଜ ଠାକୁର, ରାଜାଧିରାଜ ରାଜେଶ୍ୱର, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ, ଜଗତର ନାଥ ସେ ଅଟନ୍ତି। ସେ କୋଉ ନାଥ? ପୁରୀରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ଭାରତରେ ଅଛନ୍ତି, ଏସିଆ ମହାଦେଶରେ ଅଛନ୍ତି। ତାଙ୍କୁ ଜଣେ ପଚାରିଲେ, ପ୍ରଭୁ ଆପଣଙ୍କ ନାଁ କ'ଣ? ନା ଦ୍ୱାରକା ଯାଇଥିଲି, ଦ୍ୱାରକାରେ ଦ୍ୱାରକାନାଥ, ରାମେଶ୍ୱରମରେ ରାମନାଥ ଏବଂ ବଦ୍ରିକାରେ ବଦ୍ରିନାଥ, କିନ୍ତୁ ଭାବିଲି ପୁରୀନାଥ। ନା, ଆପଣ ପୁରୀନାଥ ନାମରେ ଏଠି ନାହାନ୍ତି। ଆଉ ଓଡ଼ିଶାନାଥ? ନା, ଓଡ଼ିଶାର ନାଥ ନୁହନ୍ତି। ଭାରତର? ନା। ଏସିଆ ମହାଦେଶର? ନା। ଆଉ ଆପଣ ଜଗନ୍ନାଥ, ଆପଣ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଜଣେ ଯବନ ଆସିକିରି ପ୍ରଭୁଙ୍କୁ କେଉଁଠି ନା ଶ୍ରୀରଙ୍ଗମ। ଶ୍ରୀରଙ୍ଗମ କେଉଁଠି? ଆମର ତାମିଲନାଡ଼ୁ ତିରୁଚିନାପଲ୍ଲୀ, ସେଠି ଶ୍ରୀରଙ୍ଗମ ଅଛନ୍ତି। ଶ୍ରୀରଙ୍ଗମ ଯାଇକିରି ସେ ଯେତେବେଳେ ପ୍ରଭୁଙ୍କୁ କହିଲା, ହେ ମହାପ୍ରଭୁ ଉଦ୍ଧାର କରନ୍ତୁ ଶ୍ରୀରଙ୍ଗମକୁ, ସେଠି ପ୍ରଭୁ କ'ଣ କହିଲେ ତାକୁ? ଗୋଟେ ଯବନଟିଏ, ମାନେ ଗୋଟେ ପତିତଟିଏ, ପତିତଟିଏ ଯାଇକିରି କହିଲା ମୋତେ, ହେ ଶ୍ରୀରଙ୍ଗ ମୋତେ ଉଦ୍ଧାର କର। ସେଇଠି ଭଗବାନ ଶ୍ରୀ ରଙ୍ଗନାଥ, ରଙ୍ଗ ରଙ୍ଗ ଶ୍ରୀରଙ୍ଗ ଭଗବାନ ମହାପୁରୁଷ ପତିତକୁ, ସେ ଯବନକୁ କ'ଣ କହିଲେ? କହିଲେ ମୁଁ ତତେ ଉଦ୍ଧାର କରିପାରିବିନି। ନା ଆଉ ନା ପ୍ରପନ୍ନ ମୋକ୍ଷ ଦାନେହଂ ଦୀକ୍ଷିତୋ ଯବନେଶ୍ୱର, ମୁଁ ତତେ ଉଦ୍ଧାର କରିପାରିବିନି। ଆରେ ଯବନ, ମୁଁ ଶରଣାଗତ ବୈଷ୍ଣବମାନଙ୍କର ମୁଖ୍ୟଦାତା। ମୋ ଶରଣକୁ ଯିଏ ଆସିବ ବୈଷ୍ଣବ ହେଇଥିବ, ମୁଁ ତାକୁ ରକ୍ଷା କରିବି, ତତେ ନୁହଁ। ନା ମୋର ଉଦ୍ଧାର କେମିତି ହେବ? ସେଠି ରଙ୍ଗନାଥ କ'ଣ କହୁଛନ୍ତି? କିନ୍ତୁ ଶୁଣେ ଶୁଣେ, ପତିତାନଂ ମୋକ୍ଷଦାନେ ଜଗନ୍ନାଥ ପ୍ରଦୀକ୍ଷିତମ୍। ଆରେ ଶୁଣେ ଶୁଣେ, ଜଗତପତି ଜଗନ୍ନାଥ ଯିଏ ପତିତମାନଙ୍କୁ ଉଦ୍ଧାର କରନ୍ତି, ମୋକ୍ଷ ଦିଅନ୍ତି, ତମେ ଜଗନ୍ନାଥଙ୍କର ଶରଣାପନ୍ନ ହୁଅ। ତାମିଲନାଡ଼ୁ ଅନ୍ତର୍ଗତ ଯେଉଁ ତିରୁଚିନାପଲ୍ଲୀ କାବେରୀ ନଦୀ କୂଳରେ ଶ୍ରୀରଙ୍ଗମ ମନ୍ଦିରରେ ଶ୍ରୀ ଶ୍ରୀ ରଙ୍ଗନାଥ ତାଙ୍କ ଶରଣାଗତ ଜଣେ ଯବନକୁ ସ୍ୱପ୍ନରେ ଏ କଥା କହିଛନ୍ତି। ଆଉ ଏ ଶ୍ଲୋକଟା ଶ୍ରୀ ସମ୍ପ୍ରଦାୟରେ ପ୍ରଚଳିତ, ରାମାନୁଜ ସମ୍ପ୍ରଦାୟରେ ଏ ଶ୍ଲୋକଟା ଭାରି ପ୍ରଚଳିତ। ପ୍ରପନ୍ନ ମୋକ୍ଷଦାନେହଂ ଦୀକ୍ଷିତୋ ଯବନେଶ୍ୱର ପତିତାନଂ ମୋକ୍ଷଦାନେ ଜଗନ୍ନାଥ ପ୍ରଦୀକ୍ଷିତମ। ମହାପ୍ରଭୁଙ୍କ ପାଖକୁ ଯିଏ ଆସିଛି, ଏମିତି କିଏ ଆସିକିରି କହିବନି ଯେ ପ୍ରଭୁ ଆପଣ ମୋ କଥା ବୁଝିନାହାନ୍ତି। ଆଙ୍କ ଶରଣକୁ ଯିଏ ଆସିବ ଇଏ ତାଙ୍କ କଥା ବୁଝିଦେବେ, ୟାଙ୍କ ଶରଣକୁ ଯିଏ ଆସିବ ଇଏ ତାଙ୍କୁ ଉଦ୍ଧାରି ଦେବେ। କୃପାଳୁ ଜନରକ୍ଷକ, ପରମ ଦୟାଳୁ ଭଗବାନ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ତାଙ୍କର ନାମ ପରା। ଜଗନ୍ନାଥ କହିଲେ କ'ଣ କି? ଜଗତ ଯୁକ୍ତ ନାଥ, ଅର୍ଥାତ୍ ସମଗ୍ର ସୃଷ୍ଟିର ଯିଏ ମାଲିକ, ସୃଷ୍ଟି ଆରମ୍ଭରୁ ନିର୍ଗୁଣ ନିରାକାର ପରବ୍ରହ୍ମ ସାକାର ରୂପରେ ନୀଳକନ୍ଦର ମଧ୍ୟରେ ପୂର୍ବକାଳରେ ଜଣେ କେହି ବିଷ୍ଣୁ ଭକ୍ତ ବିଶ୍ୱାବସୁ ନାମକ ଯିଏ ଶବର, ଶବରଙ୍କ ଦ୍ୱାରା ଯିଏ ପୂଜିତ ହେଉଥିଲେ, ସମୟକ୍ରମେ ସିଏ ଅନ୍ତର୍ଧ୍ୟାନ ହେଇଯିବା ପରେ ସତ୍ୟଯୁଗରେ ବ୍ରହ୍ମାଙ୍କର ଯିଏ ହେଉଛନ୍ତି ପଞ୍ଚମ ପୁରୁଷ କିଏ ନା ମହାନ ବିଷ୍ଣୁ ଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରାର୍ଥନାରେ ପ୍ରୀତ ହି ଦାରୁ ବ୍ରହ୍ମ ରୂପରେ ଜଗତର ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ଏକରୁ ଚାରି ରୂପ ଧାରଣ କରି, ଚାରି ରୂପ କାହିଁକି ଧରିଲେ? ଆଗୁଆ ଗୋଟିଏ ରୂପରେ ଥିଲେ ନୀଳମାଧବ ରୂପରେ, ଚାରି ରୂପ ଧରିଲେ କାହିଁକି ନା ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଏଠି ଚାରି ରୂପରେ ମହାପ୍ରଭୁ ପ୍ରକଟ ହେଲେ, ସମସ୍ତେ ତାଙ୍କ ପାଖରେ ସମାନ, କେହି ବଡ଼ ନୁହନ୍ତି ଏଠି, କେହି ସାନ ନୁହନ୍ତି। ଚଉବର୍ଗ ଦିଆ ଚକା ନୟନ ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ୟାଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। କିଏ ବଡ଼ କିଏ ଛୋଟ ସେ ବିଚାର ଜଗନ୍ନାଥ କରନ୍ତିନି, ଇଏ ବିଚାର ମହାପ୍ରଭୁ କରନ୍ତିନି। ତାଙ୍କ ପରି ଦୟାଳୁ ଜଗତରେ ଆଉ କେହି ନାହାନ୍ତି। ସିଏ ଏମିତି ଦୟା କଲାବାଲା, ଏତେ ଦୟା ସିଏ କରନ୍ତି, ତାଙ୍କର ଦୟାର ତୁଳନା ନାହିଁ, ତାଙ୍କୁ ମାପି ପାରିବେନି। ପ୍ରଭୁ ଏତେ ଦୟା, ଗୋଟେ ଭାବିକିରି ଯାଇଥିବେ ଆଉ ଗୋଟେ କରିଦେବେ ସିଏ। ସମର୍ପଣ ଭାବ ଥିବ, ସମର୍ପଣ ଭାବ ଥିବ। ଆପଣ ତିଳ ଆଶା କରିଥିବେ, ମହାପ୍ରଭୁ ତାଳ ଦେଇଦେବେ। ମନ ଜାଣିକିରି ଫଳ ଦିଅନ୍ତି ସିଏ। କଷି କଷିଣ କଷି କଷାଇ ଧନ ଦେବେ, ନହେଲେ ବାହୁଡ଼ାଇ ଦେବେ। କଷିବେ, ଆଗ କଷିବେ ମହାପ୍ରଭୁ, ପରୀକ୍ଷା ଟିକେ କରିବେ। ଆଉ ପରୀକ୍ଷା ଯେତେବେଳେ କରିବେ ସେତେବେଳେ କହିବା, ପ୍ରଭୁ କାହିଁ ପରୀକ୍ଷା ନେଉଛନ୍ତି, ମୁଁ ତ କିଛି ଜାଣିନି ପ୍ରଭୁ, ଆପଣ ତ ଅନାଥର ନାଥ, ନିଧନର ଧନ, ନିର୍ବଳର ବଳ, କୋଟି କୈବଲ୍ୟ ଦାତା ଆପଣ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଜଗତର ନାଥ, କାହିଁ ପରୀକ୍ଷା ନେଉଛନ୍ତି? ଆପଣଙ୍କ ପରୀକ୍ଷା ଆଉ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ପରୀକ୍ଷକ। ମହାପ୍ରଭୁଙ୍କର ସେବକମାନଙ୍କ ମୁଖରୁ ଏ ଅକିଞ୍ଚନ ଯେତେବେଳେ ଶୁଣିଛି, ସେବକମାନେ କ'ଣ କୁହନ୍ତି? ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଶ୍ରେଷ୍ଠ ପରୀକ୍ଷକ। ବଡ଼ ଠାକୁରଙ୍କ ମୁଣ୍ଡରୁ, ସୁଭଦ୍ରାଙ୍କ ମୁଣ୍ଡରୁ ଫୁଲଟେ ଖସିଯିବ, ମହାପ୍ରଭୁଙ୍କ ମୁଣ୍ଡରୁ ଖସିବ ଭାରି କଷ୍ଟ। ଆଉ ମହାପ୍ରଭୁଙ୍କ ପାଖରେ ପରୀକ୍ଷା ଦେଇକିରି ଥାର୍ଡ଼ ଡିଭିଜନରେ ପାସ୍ ହେଲେ ମଧ୍ୟ ସେ ସାର୍ଟିଫିକେଟ୍ର ଭ୍ୟାଲୁ ସର୍ବତ୍ର, ସବୁଆଡ଼େ। ଏଇଠି ଦେଖନ୍ତୁ, ଇଏ ମାନେ ବିମାନ ଆପଣ ଦେଖୁଛନ୍ତି। ତ ଆଜି ଯେହେତୁ ପ୍ରଭୁଙ୍କର ବିବାହ ଉତ୍ସବ, ଆଜି ଅନେକ ନୀତି ରହିଛି ଏବଂ ଆସନ୍ତାକାଲି ମଧ୍ୟ ଗୁଆଲି ଯାତ୍ରା ପ୍ରଭୁଙ୍କର। ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆପଣମାନେ ପଞ୍ଚ ମହାଦେବଙ୍କର ଆଗମନ। ତ ଯେଉଁ କଥା ଆମେ କହୁଥିଲେ, ପ୍ରଭୁ ହେଉଛନ୍ତି ଭାରି ଦୟାଳୁ, ମହାପ୍ରଭୁ ଭାରି କୃପାଳୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆଉ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ପ୍ରକଟ ହେଇକିରି ତଦେବାୟಂ ଜଗନ୍ନାଥ ଚତୁର୍ଧସಂ ବ୍ୟବସ୍ଥିତ କ୍ଷିତୌ ଯଦାବତରତି, ମାନେ ଚାରି ରୂପ ତ ଚତୁରୂପ ପ୍ରକାଶତେ। ସ୍କନ୍ଦ ପୁରାଣରେ ଯାହା କୁହାଗଲା, ଜଗତର ସବୁ ଦୁଃଖକୁ ନାଶ କରିବା ପାଇଁ, ଜଗତର ସମସ୍ତ ଦୁଃଖକୁ ବିନାଶ କରିବା ପାଇଁ ଅଭୟ ପ୍ରଦାନ ପୂର୍ବକ ଏ ନୀଳାଚଳ ଧାମରେ, ନୀଳକନ୍ଦରରେ, ରତ୍ନବେଦୀରେ କେଉଁଠି ବସିଛନ୍ତି ପ୍ରଭୁ? ବସିଛ ଠାକୁରେ ରତନ ବେଦୀ ନୀଳ ଗମ୍ଭୀରା ଭିତରେ, ରତନ ବେଦୀରେ ନୀଳକନ୍ଦରରେ। ନୀଳାଚଳ ଧାମରେ ନୀଳକନ୍ଦରରେ ରତ୍ନବେଦୀରେ ବସିଛନ୍ତି, ପୂଜା ପାଉଛନ୍ତି ମହାପ୍ରଭୁ। ସେ ହେଉଛନ୍ତି ଅଲୌକିକ ମାତ୍ର, ସେ ହେଉଛନ୍ତି ଅଲୌକିକ, କିନ୍ତୁ ଲୌକିକ ପରିପ୍ରକାଶିତ ମନୁଷ୍ୟ ପରି ଲୀଳା କରୁଛନ୍ତି ପ୍ରଭୁ। ସେ ସମସ୍ତ ପ୍ରାଣୀଙ୍କର ପାଳନକର୍ତ୍ତା ତଥା ସମଗ୍ର ଜଗତର ଧାରଣକର୍ତ୍ତା। ପ୍ରଳୟ ହେବ, ପ୍ରଳୟ କାଳରେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ତାଙ୍କର ନିବାସ ସ୍ଥାନ ପୁରୁଷୋତ୍ତମ କ୍ଷେତ୍ରକୁ ପରିତ୍ୟାଗ କରିବେ ନାହିଁ। କିଏ କ'ଣ କହୁଛନ୍ତି? ସୃଷ୍ଟି ଯେତେବେଳେ ପ୍ରଳୟ ହେଇଯିବ, କଳିଯୁଗ ସରିବ, ଜଗନ୍ନାଥ ଅମୁକ ପଳେଇବେ, ଜଗନ୍ନାଥ ସିଆଡ଼ିକି ପଳେଇବେ, ମହାପୁରୁ ଏଇ ଅମୁକ ଟ୍ରେନରେ ଯିବେ, ଜଗନ୍ନାଥ ସେଠି ଯାଇକରି ରହିବେ। କିଏ କେତେ କଥା କହୁଛନ୍ତି ଶୁଣିବାକୁ ମିଳୁଛି। କିନ୍ତୁ ସ୍କନ୍ଦ ପୁରାଣ କ'ଣ କହିଲେ? କହିଲେ କଳ୍ପା ବସାନେ କ୍ଷେତ୍ରಂ ବୈ ନ ତ୍ୟାଜ୍ୟ ବହ କଦାଚନ। କହିଲେ ପ୍ରଳୟ, ମହାପ୍ରଭୁ ନିଜେ କହିଛନ୍ତି ପ୍ରଳୟ କାଳରେ ମଧ୍ୟ ମୁଁ ଏ ଜାଗାକୁ ଛାଡ଼ିକିରି ଯିବିନି। ଖାଲି କ'ଣ ସେତିକି? ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ପ୍ରଭୁ କ'ଣ କହିଲେ? ତିନିଥର ସତ୍ୟ କରନ୍ତି, ପ୍ରଭୁ ଚାରିଥର ସତ୍ୟ କରିଦେଇଛନ୍ତି। କହିଲେ ମୁଁ ଏ ଜାଗା ଛାଡ଼ିକିରି ଯିବିନି ଇନ୍ଦ୍ରଦ୍ୟୁମ୍ନ। ମନୁକୁ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ମୋ କୂଳ ବୁଡ଼େଇ ଦିଅ ବୋଲି। ପ୍ରଭୁ ଯଦି ଛାଡ଼ିକିରି ଯିବେ ହେଲି ଯିବେ ହେରି, ମହାପ୍ରଭୁ କଦାପି ଛାଡ଼ିକିରି ଏ କ୍ଷେତ୍ରକୁ ଯାଇନାହାନ୍ତି। ଯୁଗେ ଯୁଗେ ଏଇ କ୍ଷେତ୍ରରେ ବସିଛନ୍ତି, ଏମିତି ଲୀଳା କରୁଛନ୍ତି। ସ୍ନାନ ପୂର୍ଣ୍ଣିମା ଆଇଲାଣି, ପ୍ରଭୁ ଆସିବେ, ସ୍ନାନ କରିବେ, ପୁଣି ଜ୍ୱର ହେବ ମହାପ୍ରଭୁଙ୍କୁ। ଜଗତଟା ଯାକ ଲୋକଙ୍କୁ ଜ୍ୱର ହେଲେ ପ୍ରଭୁ ତମ ପାଖକୁ ଯାଆନ୍ତି, ଆପଣଙ୍କୁ ଜ୍ୱର ହେଲେ ପ୍ରଭୁ ଆପଣ କାହା ପାଖକୁ ଯାଆନ୍ତି? ଆପଣ କୁଆଡ଼େ ଯାଆନ୍ତି? କିଏ ଔଷଧ ଖାଆନ୍ତି? ତାଙ୍କୁ ଜ୍ୱର ହେବ, ଯିଏ ଜ୍ୱରଙ୍କୁ ସୃଷ୍ଟି କରିଛନ୍ତି। ସୂର୍ଯ୍ୟଚନ୍ଦ୍ର ଯାହାଙ୍କର ଭୟରେ ସ୍ୱ ସ୍ୱ କର୍ମ କରନ୍ତି, ସକଳ ଦେବତା ଯାହାଙ୍କର ଭୟରେ ସ୍ୱ ସ୍ୱ କର୍ମ କରନ୍ତି, ସେଇ ପ୍ରଭୁଙ୍କୁ ପୁଣି କ'ଣ ଜ୍ୱର? ଇଏ ଲୀଳା, ଇଏ ପ୍ରଭୁଙ୍କର ଲୀଳା ମାତ୍ର। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ହେ କୃପାଳୁ, ହେ ମହାପ୍ରଭୁ, ଯେତିକି ଦିନ ପ୍ରଭୁଙ୍କୁ ଦେଖୁଛେ, ଶୁଣୁଛେ ତାଙ୍କ କଥା, ଯେତିକି ଦିନ ଶରୀର ଭିତରେ ଅଛେ, ଆହା ଲକ୍ଷ୍ମୀ ନାରାୟଣଙ୍କର କି ଅପୂର୍ବ ଦର୍ଶନ। ଯେତିକି ଦିନ ଶରୀର ଭିତରେ ଅଛେ ମୋର ବାପା ମା ଭାଇ ଭଉଣୀମାନେ, ପ୍ରଭୁଙ୍କର ଭଜନ କରିବା, ତାଙ୍କରି ନାମ ନେବା, ତାଙ୍କରି ସହିତ ସବୁବେଳେ ରହିବା। ଆନନ୍ଦ ଲୁଟ ଲେ ବନ୍ଦେ ପ୍ରଭୁ କି ବନ୍ଦଗୀ କା, ନା ଜାନେ କବ ସାଥ ଛୁଟ ଯାଏ ଜିନ୍ଦଗୀ କା। ଆମେ ଯେତେବେଳେ ଜନ୍ମ ହେଇଛେ, ଆମର ବାର୍ଥ ସାର୍ଟିଫିକେଟରେ ଲେଖା ହେଇଛି, ପ୍ରମାଣପତ୍ରରେ, ଜନ୍ମ ପ୍ରମାଣପତ୍ରରେ, ଏଇ ଦିନ ଅମୁକ ଏଇ ଲୋକର ମୃତ୍ୟୁ ହେବ ବୋଲି ନା ଲେଖା ହେଇନି। କେତେବେଳେ କାହାର କ'ଣ ହେଇଯିବ କେହି କେହି ଜାଣିନାହାନ୍ତି। ଜଣେ ଲୋକ, ଜଣେ ଜ୍ୟୋତିଷ କୁଣ୍ଡଳୀ ଦେଖେଇଲା ଯେତେବେଳେ ଜଣେ ଜାତକ ଜ୍ୟୋତିଷଙ୍କୁ ନେଇକରି କହିଲା, ଆଜ୍ଞା ଆଉ ଦେଖନ୍ତୁ ଟିକେ କ'ଣ ମୋର ଅଛି ଫଳାଫଳ, କାହିଁ ସମୟ ଠିକ୍ ଚାଲିନି। ନା ଶୁଣ, ତମର ମୃତ୍ୟୁ ଯୋଗ ଅଛି, ତମେ ଟିକେ ଦେଖି ଚାହିଁକିରି ରୁହ। ଆଉ ନା ମୁଁ କେମିତି ମରିବି? ନା ହାତୀ ଦ୍ୱାରା ତମେ ମରିବ, ହାତୀ ଦ୍ୱାରା ତମେ ମରିବ। ସେ କହିଲା ମୁଁ ସିନା ବାହାରକୁ ବାହାରିଲେ ମୋତେ ହାତୀ ମାରିବ, ମୁଁ ତ ଜମାରୁ ଘରକୁ ବାହାରିବିନି। ଆଉ ଘର ତାଲା ପକେଇଦେଲା, ବାହାରେ 6 ତାଲା, ଭିତରେ 6 ତାଲା, ଛାତ ଉପରେ ଯାଇକି ରହିଲା। ଛାତ ଉପରେ ଘର କରିକି ମାନେ ଘରେ ଆନନ୍ଦରେ ରହିଲା। ଖଟରେ ଶୋଇଛି। ଛାତ ତାଙ୍କର ଯେଉଁ ତାଜା ରହିଥାଏ ଜିନିଷପତ୍ର ରଖିବା ପାଇଁ, ସେଇଠି ଦୁଇଟା ହାତୀ ମୂର୍ତ୍ତି ରଖାହେଇଛି, ହାତୀ ମୂର୍ତ୍ତି ରଖାହେଇଛି, ଅନ୍ୟାନ୍ୟ ବସ୍ତା ହେରିକା ରଖାହେଇଛି, ମାର୍ବଲର ବଡ଼ ବଡ଼ ହାତୀ ମୂର୍ତ୍ତି ରଖାହେଇଛି। ଯେତେବେଳେ ସେ ଦାଢ଼ରେ ଶୋଇଛି, ହଠାତ୍ କ'ଣ ହେଇଛି, କୌଣସି ଗୋଟେ ବସ୍ତା ଖସି ପଡ଼ିବାରୁ କୌଣସି କାରଣ ବଶତଃ ଗୋଟେ ହାତୀ ମୂର୍ତ୍ତି ଗଳି ପଡ଼ିଲା। 55-60 କିଲୋ ପାଖାପାଖି ଗୋଟେ ହାତୀ ମୂର୍ତ୍ତି ହେବ, ଗଳି ପଡ଼ିଛି ଯେତେବେଳେ ହାତୀ ଦ୍ୱାରା ମାନେ ମୁଣ୍ଡ ଛାତି ଉପରେ ସେଇ ପାଖାପାଖି ପଡ଼ିଛି ଯେତେବେଳେ ମୃତ୍ୟୁ ହେଇଯାଇଛି। ତେଣୁ ଦେଖନ୍ତୁ, ମାନେ ଜ୍ୟୋତିଷ କହିଲା ହାତୀ ଦ୍ୱାରା ମୃତ୍ୟୁ ହେବ, କିନ୍ତୁ ଜୀବନ୍ତ ହାତୀ କି ମୃତ ହାତୀ କିଏ ଜାଣିଛି?
ପ୍ରଭୁଙ୍କ ହାତରେ ବିଧାନ, ବିଧିର ବିଧାନ କେ କରିବା ଆନ ଯା କ'ଣ କେତେବେଳେ ହବ ଆମେ ତାହା ଜାଣିନେ, ଆମେ ରୋକିପାରିବା ନାହିଁ। ମୃତ୍ୟୁ ସହିତ ଆମେ ବସିଛେ, ଉଠୁଛେ, ମୃତ୍ୟୁ ଆମ ସହିତ ଶୋଉଛି, ମୃତ୍ୟୁ ଆମ ସହିତ ବୁଲୁଛି, ଆମ ସାଙ୍ଗରେ ମୃତ୍ୟୁ, ମୃତ୍ୟୁ ସହିତ ଆମେ ଭୋଜନ କରୁଛେ। କେତେବେଳେ କ'ଣ ହେବ କହିପାରିବା ନାହିଁ। କିନ୍ତୁ ଯେତିକି ଦିନ ଶରୀରରେ ଅଛେ, ସଂସାରରେ ଅଛେ, ଆନନ୍ଦ ଲୁଟ ଲେ ବନ୍ଦେ ପ୍ରଭୁ କି ବନ୍ଦଗୀ କା, ନା ଜାନେ କବ ସାଥ छूट जाए जिंदगी का। जिंदगी जब तक रहेगी फुर्सत ना मिले काम से, कुछ समय ऐसा निकालो प्रेम करो जगन्नाथ से। जो ପ୍ରଭୁ ଏତେ ଦୟା କରୁଛନ୍ତି ଆମକୁ, ଏତେ କୃପା କରୁଛନ୍ତି, ଆଉ ଭକ୍ତ କେମିତି, ଭକ୍ତର ଲକ୍ଷଣ କ'ଣ? ଭକ୍ତଟିଏ କହେ, ଅଜାତ ପକ୍ଷା ଇବ ମାତରಂ ଖଗା ସ୍ତନ୍ୟಂ ଯଥା ବଶ୍ଚାତରାଃ କ୍ଷୁଧାର୍ତଃ ପ୍ରିୟಂ ପ୍ରିୟୈବ ବିଷିତଂ ବିଶରଣା ମନୋରବିନ୍ଦାକ୍ଷ ଦିଦୃକ୍ଷତେ ତ୍ୱାಂ। ହେ ପ୍ରଭୁ, ଯେମିତି ଗୋଟେ ନବଜାତ ପକ୍ଷୀଟିଏ ତା ମାକୁ, ତା ମା ପାଇଁ ବ୍ୟାକୁଳ ରହିଥାଏ, ଯେମିତି ଗୋଟେ କ୍ଷୁଧାର୍ଥ ଶିଶୁ ମାର ସ୍ତନ୍ୟପାନ କରିବା ପାଇଁ ଆତୁର ହେଉଥାଏ, ଯେମିତି ଗୋଟେ ପ୍ରେମୀ ତାର ପ୍ରିୟତମର ବାଟ ଚାହିଁକିରି ବସିଥାଏ, ପ୍ରଭୁ ଏମିତି କୃପା କରନ୍ତିନି, ଏତିକି କୃପା କରନ୍ତିନି, ମୋର ମନ ସେମିତି ଆପଣଙ୍କର ସେଇ ଅପରୂପ ଦିବ୍ୟ ଦର୍ଶନ ପାଇଁ ବ୍ୟାକୁଳ ହଉ। ସକାଳୁ ଉଠିଲେ କେମିତି ମୁଁ ପାଗଳ ହେଇଯିବି ପ୍ରଭୁ ତୁମକୁ ଦେଖିବା ପାଇଁ। ଓହୋ ହୋ, ମୁଁ ପ୍ରଭୁଙ୍କୁ ଦେଖିନି, ମୁଁ କେମିତି ଆଗ ପାଣି ପିଇବି, ମୋତେ ସେମିତି ପାଗଳ କରିଦିଅ ପ୍ରଭୁ ତୁମ ପାଇଁ। ଇଏ ଭକ୍ତର ଭାବ। ମୋର ମନ ସେମିତି ତୁମର ସେଇ ଅପୂର୍ବ ଦିବ୍ୟ ଦର୍ଶନ ପାଇଁ ବ୍ୟାକୁଳ ହଉ ପ୍ରଭୁ। କେମିତିକା ନା କଦା ଦ୍ରକ୍ଷ୍ୟାମି ନନ୍ଦସ୍ୟ ବାଳକଂ ନିପମାଳକಂ ପାଳକಂ ସର୍ବସତ୍ତ୍ୱାନାಂ ଲସତ୍ତିଲକ ଭାଲକಂ। କେବେ କୋଉଦିନ ମୋର ଆଖି ପ୍ରଭୁ ସେ ଅନୁପମ ଦିବ୍ୟ ରୂପର ଦର୍ଶନ କରିବ, ଯିଏକି ନନ୍ଦଙ୍କର ପୁତ୍ର ଭାବରେ ଇଏ ଜଗତରେ ଆବିର୍ଭାବ ହୋଇ ସେ ଗଳାରେ ପୁଷ୍ପମାଳ, କପାଳରେ ତିଳକ ବିଭୂଷିତ ହୋଇଥାନ୍ତି, ଆଉ ସାଧୁଜନମାନଙ୍କର ଭକ୍ତଜନମାନଙ୍କର ରକ୍ଷା କରନ୍ତି। ସେ ମହାପ୍ରଭୁ, ସେ ଦୀନବନ୍ଧୁ। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ପ୍ରଭୁ ହେଉଛନ୍ତି କୃପାମୟ ଦୟାମୟ ମହାପ୍ରଭୁ। ଏ ଚରାଚର ଜଗତର ସ୍ଥାବର ଜଙ୍ଗମର ସବୁ ଆତ୍ମା, ଅର୍ଥାତ୍ ଆମେମାନେ ସମସ୍ତେ ମହାପ୍ରଭୁଙ୍କର ଦାସ ଅଟୁ। ସ୍ୱାମୀ ବା ମାଲିକ ହେଉଛନ୍ତି କେବଳ ସିଏ ଜଣିଏ ମାଲିକ, ଜଗନ୍ନାଥ ମହାପ୍ରଭୁ। ଦାସଭୂତମିଦಂ ତସ୍ୟ ଜଗତ ସ୍ଥାବର ଜଙ୍ଗମಂ ଶ୍ରୀମନ ନାରାୟଣ ସ୍ୱାମୀ ଜଗତାଂ ପ୍ରଭୁରୀଶ୍ୱର। ମାଲିକ ହେଉଛନ୍ତି ଏକମାତ୍ର ଜଗନ୍ନାଥ। ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? କହିଲେ ଜୀବେର ସ୍ୱରୂପ ହୟ କୃଷ୍ଣେର ନିତ୍ୟ ଦାସ। ଜୀବର ସ୍ୱରୂପ କ'ଣ? ପ୍ରଭୁଙ୍କର ଦାସ ଚୈତନ୍ୟ ମହାପ୍ରଭୁ। ବେଦ କ'ଣ କହିଲେ? କହିଲେ ଭୟାଦସ୍ୟାଗ୍ନି ଭୟାଦ ତପତି ସୂର୍ଯ୍ୟ ଭୟାଦ ଇନ୍ଦ୍ରଶ୍ଚ ବାୟୁଶ୍ଚ ମୃତ୍ୟୁ ଧାବତି ପଞ୍ଚମଃ। ମାନେ ତାଙ୍କରି ଭୟରେ ସେ ସର୍ବଶକ୍ତିମାନ ଭଗବାନଙ୍କ ଭୟରେ ଅଗ୍ନି ଦହନ କରେ, ସୂର୍ଯ୍ୟ ତାପ ପ୍ରଦାନ କରନ୍ତି, ଇନ୍ଦ୍ର ବାୟୁ ତାଙ୍କରି କାର୍ଯ୍ୟ ତାଙ୍କରି ଭୟରେ ହିଁ କରନ୍ତି, ମୃତ୍ୟୁ ଜଗତର ସଂହାର କରେ। ଆଉ ସେଇ ସର୍ବଶକ୍ତିମାନ ଭଗବାନ ଏତେ କୋମଳ, ଏତେ କରୁଣ, ଏତେ କୃପାଳୁ, ଏତେ ଦୟାଳୁ ଯେ ମହାପ୍ରଭୁଙ୍କୁ ପଚରା ହେଲା। ଦେଖନ୍ତୁ, ପ୍ରଭୁଙ୍କୁ ଜଗତ ଭୟ କରେ, ପ୍ରଭୁଙ୍କୁ ପଚରା ହେଲା, ପ୍ରଭୁ ଆପଣଙ୍କର ଭକ୍ତମାନେ ଆପଣଙ୍କର କିଏ? ନା ଭକତ ଜନେ ବଶ ମୁହିଁ ତାର ରକ୍ଷଣେ ମୋର ଦେହି, ମୁଁ ଏ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି, ଭକ୍ତ ମୋତେ ବାନ୍ଧି ପାରିବ। ତ ଆଜିର ବିଶେଷ କାର୍ଯ୍ୟକ୍ରମ ଏକାଦଶୀ ମହାଦୀପ ଦର୍ଶନ ରାତ୍ର ସମୟରୁ ଆପଣମାନେ ଦର୍ଶନ କରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ତ ଯେଉଁ କଥା ଆମେ କହୁଥିଲେ, ମହାପ୍ରଭୁ କ'ଣ କହିଲେ? କହିଲେ ମୁଁ ସିନା ସଂସାର ବାନ୍ଧିଛି, କିନ୍ତୁ ଭକ୍ତ ପରା ମୋତେ ବାନ୍ଧିକି ରଖିଛି, ଭକ୍ତ ମୋତେ ବାନ୍ଧିକି ରଖିଛି। ତ ଆମେ ଯେଉଁ ପ୍ରସଙ୍ଗ କଥା ଚର୍ଚ୍ଚା କରୁଥିଲେ କ'ଣ ନା, ଆଜି ଶ୍ରୀମନ୍ଦିରରେ ଭିତର ଚନ୍ଦନ ଶେଷ ଦିନ, ଆଜି ଜଳକ୍ରୀଡ଼ା ମଧ୍ୟ ଶେଷ, ଚନ୍ଦନ ଯାତ୍ରା। ତ ଯେଉଁ ଜଳକ୍ରୀଡ଼ା ଶ୍ରୀମନ୍ଦିରରେ ଭିତର ଚନ୍ଦନ ଶେଷ ଦିନ, ମହାପ୍ରଭୁଙ୍କର ଜଳକ୍ରୀଡ଼ା ଯେଉଁ ନୀତି ଆପଣ ଦର୍ଶନ କରୁଥିଲେ, କେତେ କଥା କେତେ ସୁନ୍ଦର ଭାବରେ ବାହାର ଚନ୍ଦନ ଦେଖିଲେ, ଭିତର ଚନ୍ଦନ ଚାଲିଛି, ଆଜି ଅନ୍ତିମ ଦିନ। ଭିତର ଚନ୍ଦନ କ'ଣ? ଭିତର ଚନ୍ଦନର ପ୍ରମୁଖ ଅଂଶ ହେଉଛି, ବାହାର ଚନ୍ଦନ ତ ଆପଣ ଦେଖିଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ, ଭିତର ଚନ୍ଦନର ପ୍ରମୁଖ ଅଂଶ ଜଳକ୍ରୀଡ଼ା, ଯେଉଁ ଜଳକ୍ରୀଡ଼ା ଆଜି ଶେଷ। କେଉଁଦିନ କେଉଁଦିନ ଜଳକ୍ରୀଡ଼ା ନା ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଏକାଦଶୀ, ଆର ଏକାଦଶୀଟା, ଏଇଟା ଶୁକ୍ଳ ଏକାଦଶୀ, ଆଉ ଗୋଟେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଅର୍ଥାତ୍ ଆଜିର ଦିନ, ଆଉ ଗୋଟେ ସାବିତ୍ରୀ ଅମାବାସ୍ୟା। ତ ମାନେ ଏହିପରି ଭାବରେ ଶୀତଳ ଷଷ୍ଠୀ ଚାରୋଟି ତିଥିରେ, ଚାରିଟା ତିଥି କ'ଣ କ'ଣ ନା ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ଶୁକ୍ଳ ଏକାଦଶୀ ମାନେ ଆଜି, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ। ଏ ଚାରୋଟି ତିଥିରେ ଶ୍ରୀମନ୍ଦିର ଭିତରେ ଯେଉଁ ଜଳକ୍ରୀଡ଼ା ମଣ୍ଡପ ଅଛି, ସେଇ ମଣ୍ଡପର କୁଣ୍ଡରେ ମହାପ୍ରଭୁ ଠାକୁରଙ୍କର ଜଳକ୍ରୀଡ଼ା ଅନୁଷ୍ଠିତ ହେଇଥାଏ। ତଇ ପ୍ରସନ୍ନେ ଜଗତାଂ ପ୍ରସାଦ, ଆପଣ ଖୁସି ହେଲେ ପ୍ରଭୁ ଜଗତ ଆନନ୍ଦ। ଏହିପରି ଭାବରେ ଆଜି ଶେଷ ଦିନ ଭିତର ଚନ୍ଦନ ଯାତ୍ରା, ଭିତର ଚନ୍ଦନ ଶେଷ ଦିନ, ଜଳକ୍ରୀଡ଼ା ଆଜି ମଧ୍ୟ ଶେଷ ଦିନ। ତ ଯେଉଁ ଚାରୋଟି ତିଥିରେ ତ ଆଜି ମହାପ୍ରଭୁଙ୍କର ବିବାହଘର, ଆଜି ରୁକ୍ମିଣୀ ହରଣ ଏକାଦଶୀ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବାହ ଉତ୍ସବ, ଜଳକ୍ରୀଡ଼ା ଶେଷ ମହାପ୍ରଭୁଙ୍କର। ଏବଂ ଭକ୍ତମାନେ ମଧ୍ୟ ଆଜି ଶୋଇବେନି। ଦେଖନ୍ତୁ, ଏକାଦଶୀ ଏମିତି ଗୋଟେ ଦିନ ଜାଗ୍ରତ ରହିବେ। ଯେଉଁମାନେ କେବଳ ଏକାଦଶୀ ବ୍ରତ କରୁଛନ୍ତି ଜାଗ୍ରତ ରହିବେ। ଏକାଦଶୀରେ ଶୟନକୁ ମଧ୍ୟ ନିଷେଧ କରାଯାଇଛି। ଉଜାଗର ପରା, ଉଜାଗର। ଏକାଦଶୀରେ ବୃନ୍ଦାବନ ଯିବେ, ଅନ୍ୟ ସ୍ଥାନକୁ ଯିବେ, ନାମ ସଂକୀର୍ତ୍ତନ କରିବେ, ନହେଲେ ହରି କଥା ଚର୍ଚ୍ଚା କରିବେ, ପ୍ରଭୁଙ୍କର କଥା ଚର୍ଚ୍ଚା ହେବ, ମହାପ୍ରଭୁଙ୍କର କଥା ଆଲୋଚନା ହେବ। କିନ୍ତୁ ଭଗବାନଙ୍କର ଏଇ ହରିବାସରେ ଅର୍ଥାତ୍ ଏକାଦଶୀରେ ଶୟନ କରନ୍ତିନି, ରାତ୍ରି ଉଜାଗର। ଆହୁରି ପୁରୀରେ ଅନେକ ଭକ୍ତ ଅଛନ୍ତି, ଯଦି ବି ଶୋଇବେ, କାରଣ ଶରୀର ମହାଦୀପ ଦର୍ଶନ କରିକି ଶୋଇବେ, ଶୟନ କରନ୍ତି। ପୁରୀ କଥା ଆମେ କହୁଛୁ, ଅବଢ଼ା ମଧ୍ୟ ପାଆନ୍ତି ଏକାଦଶୀରେ ପୁରୀରେ। ତ ମହାପ୍ରଭୁ ଆହା କି ଭକ୍ତ ଦେଖନ୍ତୁ, ଭକ୍ତମାନଙ୍କର ଭିଡ଼। ଆଜି ପ୍ରଭୁଙ୍କ ବାହାଘରଟି, ଆଜି ଭଳିଆ ଦିନରେ ଯଦି ଭକ୍ତ ନ ଆସିବେ ପ୍ରଭୁ କହିବେନି ଆଜି ଏଡ଼େ ବଡ଼ ଦିନ, ବାହାଘରଟା ମୋର, କେମିତି କ'ଣ ଆସିଲନି। ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କ ପାଖକୁ, ମହାପ୍ରଭୁଙ୍କ ପାଖକୁ। ତେଣୁ ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ଦେଖନ୍ତୁ ପ୍ରଭୁଙ୍କର ଅନୁଭବ ଯାହାକୁ ମାନେ ଏମିତି ଗୋଟେ ଅନୁଭବ ଯାହାକୁ କୌଣସି ଭାବରେ ପରିପ୍ରକାଶ କରିହେବନି। ଅନ୍ତର ଭାବ ଭାବଗ୍ରାହୀ କେବଳ ଜାଣନ୍ତି। ତାଙ୍କ କୃପାରୁ ତାଙ୍କ ସହିତ ଯେତେବେଳେ ଦିବ୍ୟ ସମ୍ପର୍କ ହେଇଯାଏ ଭକ୍ତର, ସେ ସମ୍ପର୍କ ଥରେ ସୃଷ୍ଟି ହେଇଗଲେ ଆଉ କଟିବନି। ସବୁବେଳେ ପ୍ରଭୁଙ୍କୁ କହୁଥିବେ, ମହାପ୍ରଭୁ ଏ ସଂସାରରୁ ମୋର ପଛେ ସମସ୍ତଙ୍କ ସହିତ ସମ୍ପର୍କ କଟିଯାଉ, ଆପଣଙ୍କ ସହିତ କେତେବେଳେ ମୋର ସମ୍ପର୍କ ନ କଟୁ, ଆପଣଙ୍କ ସହିତ ମୋର ବନ୍ଧୁତା ନ କଟୁ। ସବୁ ବନ୍ଧୁ ପଛକେ କଟିଯାଉ ଭାବ ଲୋ, ତୋ ସାଥିରେ ରହୁ ଭାବ। ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁଲାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଏ ଭଜନ ଶୁଣିବାକୁ ଆପଣ ଶୁଣିଥିବେ ଅନେକ ଥର, ଯେଉଁ ପ୍ରସିଦ୍ଧ ଭଜନ, ସବୁ ବନ୍ଧୁ ପଛକେ କଟିଯାଉ କିନ୍ତୁ ପ୍ରଭୁ ଆପଣଙ୍କ ସହିତ ଭାବ ନ କଟୁ। ଭକ୍ତ ଏହି ଭାବରେ ସବୁବେଳେ ଥାଏ। ଆଉ ଯାହା ସହିତ ତାଙ୍କର ସମ୍ପର୍କ ଥରେ ସୃଷ୍ଟି ହେଇଯାଏ ମହାପ୍ରଭୁଙ୍କର, ଆଉ କଟେ ନା। ପ୍ରଭୁଙ୍କର ବାତ୍ସଲ୍ୟ ସ୍ନେହରେ ଶିଶୁ ଭକ୍ତର ସମସ୍ତ ମନୋକାମନାକୁ ସମୟ ଅନୁସାରେ କଳ୍ପବଟ ପରି ସେ ପୂରଣ କରନ୍ତି। ତାଙ୍କ ବାତ୍ସଲ୍ୟ ପ୍ରେମରେ ସିକ୍ତ ହେଇଯିବାର ଅଛି, ଓଦା ହେଇଯିବାର ଅଛି, ଭିଜି ଯିବାର ଅଛି। ମହାପ୍ରଭୁ ତୁମରି ଭାବରେ ମୋତେ ଭିଜେଇକିରି ରଖ ପ୍ରଭୁ, ମଜେଇକିରି ରଖ। ଆଉ ଏ କଥାକୁ ଭକ୍ତ ହିଁ ଜାଣନ୍ତି। ଆଉ ଭକ୍ତର ଶ୍ରେଷ୍ଠତମ ଧନ ହେଉଛନ୍ତି କିଏ ନା ମହାପ୍ରଭୁ। ଭକ୍ତର ଶ୍ରେଷ୍ଠତମ ଧନ ହେଉଛନ୍ତି ମହାପ୍ରଭୁ। ସ୍ୱର୍ଗେ ନିୟ ନରକେ ନିୟ, ଯହିଁ ଇଚ୍ଛା ତହିଁ ନିୟ। ସ୍ୱର୍ଗେ ନିୟ ନରକେ ନିୟ, ଯହିଁ ଇଚ୍ଛା ତହିଁ ନିୟ, ପ୍ରଭୁ ସଦା ପାଶେ ରୁହ, ପ୍ରଭୁ ସଦା ପାଶେ ଥାଅ, ପ୍ରଭୁ ସଦା ପାଶେ ରୁହ, ପ୍ରଭୁ ସଦା ପାଶେ ଥାଅ। ଏତିକି କହିବା ମହାପ୍ରଭୁଙ୍କୁ, ପ୍ରଭୁ ସ୍ୱର୍ଗେ ନିଅ ନରକେ ନିଅ, ଯୁଆଡ଼େ ଇଚ୍ଛା ସିଆଡ଼େ ନିଅ ମହାପ୍ରଭୁ, କିନ୍ତୁ ପ୍ରଭୁ ସଦା ପାଶେ ରୁହ, ପ୍ରଭୁ ସଦା ପାଶେ ଥାଅ, ପାଖରେ ଆପଣଙ୍କୁ କେମିତି ଦେଖୁଥିବି। ଏଇ ଭାବରେ ମହାପ୍ରଭୁଙ୍କର ଅଭୟ ଚରଣରେ ପ୍ରଣାମ କରି ଅକିଞ୍ଚନ ବାଣୀକୁ ଏଇଠି ବିରାମ ଦେବ। ଏବେ ଆସନ୍ତୁ ଆମେମାନେ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।